ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯାହା ରହିଛି ବର୍ତ୍ତମାନ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି କି ସେପ୍ଟେମ୍ବର ମାସରେ ତୃତୀୟ ଲହର ବା ଥାର୍ଡ ୱେଭ୍ ଆସିବାର ଅନେକ ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ଥାର୍ଡ ୱେଭ୍ ବା ତୃତୀୟ ଲହର ଆସୁଛି, ଏହା ବିଶେଷ କରି ଛୋଟ ପିଲାମାନଙ୍କୁ ସଂକ୍ରମଣ କରିବାର ଅନେକ ଆଶଙ୍କା ରହୁଛି। ପ୍ରଥମ ଲହରରେ ଯଦି ଦେଖିବା, କରୋନାର ବୟସ୍କମାନଙ୍କୁ ଅନେକ ମାତ୍ରାରେ ଟାର୍ଗେଟ କରିଥିଲା ଏବଂ ସଂକ୍ରମଣ କରିଥିବା ବେଳେ ଦ୍ୱିତୀୟ ଲହର ଯୁବପିଢ଼ିମାନଙ୍କୁ ସଂକ୍ରମଣ କରିବାର ଦେଖିବାକୁ ମିଳିଛି ବର୍ତ୍ତମାନ। ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଲହର ସାରା ଦେଶରେ ଜାରି ରହିଛି କରୋନାର ଏବଂ ତୃତୀୟ ଲହର ଯାହାକି ସେପ୍ଟେମ୍ବର ମାସରେ ଆସିବା ନେଇ ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ, ସେମାନଙ୍କର କହିବା କଥା ହେଉଛି ଏହି ତୃତୀୟ ଲହରରେ କରୋନାର ମୁଖ୍ୟ ଟାର୍ଗେଟ ରହିବେ ପିଲାମାନେ ବା ଛୋଟ ଛୋଟ ପିଲାମାନେ। ଏବଂ ଏହାକୁ ନେଇ ଗୋଟେ ବଡ଼ ଭୟ ସୃଷ୍ଟି ହୋଇଛି, କାରଣ ବିଶେଷଜ୍ଞମାନଙ୍କର ଯାହା କହିବା କଥା ହେଉଛି 12ରୁ 16 ବର୍ଷ ବୟସର ପିଲାମାନଙ୍କୁ ଏହି ସଂକ୍ରମଣ ଅଧିକ ହେବାର ଅନେକ ସମ୍ଭାବନା ରହିଛି ତୃତୀୟ ଲହର ବା ଥାର୍ଡ ୱେଭ୍ରେ। ଏପଟେ କୁହାଯାଉଛି କି ଆମେରିକାର ଗୋଟେ ସଂସ୍ଥା 12ରୁ 16 ବର୍ଷ ପିଲାଙ୍କ ଉପରେ ମଧ୍ୟ ଗବେଷଣା କରୁଛି, ତାଙ୍କ ଉପରେ ଗୋଟେ ତାଙ୍କ ପାଇଁ ଟୀକା ବାହାର କରିବା ପାଇଁ। ଯଦିଓ ବର୍ତ୍ତମାନ ଯେଉଁ ସବୁ ଟୀକା ଆସିଛି ତା 18 ବର୍ଷରୁ ଅଧିକ ଆସିଛି, କିନ୍ତୁ ଏଇ ଛୋଟ ପିଲାମାନଙ୍କ ପାଇଁ ଟୀକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ତୃତୀୟ ଲହର ଯେଉଁ ସ୍ଥିତି ବର୍ତ୍ତମାନ କହୁଛନ୍ତି ବିଶେଷଜ୍ଞମାନେ କି ତୃତୀୟ ଲହରରେ କରୋନାର ଯେଉଁ ରହିବ ଟାର୍ଗେଟ ତାହା ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ରହିବ। ଏବଂ ଗୋଟିଏ ସ୍ଥିତିରେ ଦ୍ୱିତୀୟ ଲହରକୁ ନେଇ ଯେଉଁ ଭୟ ଆମ ଭିତରେ ଥିଲା, ଏବେ ତୃତୀୟ ଲହର କଥା ସାମ୍ନାକୁ ଆସିଲାଣି ଏବଂ ନିକଟରେ ବ୍ରିଟେନ ଷ୍ଟ୍ରେନ୍ ଏବଂ ବର୍ତ୍ତମାନ ଆନ୍ଧ୍ରା ଷ୍ଟ୍ରେନ୍କୁ ନେଇ ମଧ୍ୟ ଭୟ ଆମ ଭିତରେ ରହିଛି। ଏବଂ ଏଇ ଭିତରେ ତୃତୀୟ ଲହର ଯେ ଛୋଟ ପିଲାଙ୍କୁ ଟାର୍ଗେଟ କରିବ, ଏଇ ବିଷୟ ବା ଏଇ ତଥ୍ୟ ସାମ୍ନାକୁ ଆସିଲା ପରେ ଅନେକ ଭୟ ସାମ୍ନାକୁ ଆସୁଛି। ଏକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ଥାର୍ଡ ୱେଭ୍ ଭୟ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଥାର୍ଡ ୱେଭ୍ ଭୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମହେଶ ରଥ ଅଛନ୍ତି ଆମ ସହିତ, ହାଇଟେକ୍ କୋଭିଡ ହସ୍ପିଟାଲର ନୋଡାଲ ଅଫିସର। ଆମ ସହିତ ଅଛନ୍ତି ପ୍ରଗତି ରଞ୍ଜନ ମହାନ୍ତି, ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘର ସଭାପତି, ଏବଂ ମାନସ ରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ମହେଶ ରଥ ଆପଣଙ୍କ ପାଖକୁ। ଯଦି ଦେଖିବା ବର୍ତ୍ତମାନ ଦ୍ୱିତୀୟ ଲହରରେ ଯେଉଁ ସ୍ଥିତି ବର୍ତ୍ତମାନ ଆମ ଦେଶରେ ରହିଛି, ବର୍ତ୍ତମାନ ଯଦି ଦେଖିବା ଆଜି ଦିନରେ 4,14,188 ପଜିଟିଭ ବାହାରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଗୋଟିଏ ଦିନରେ 3915 ରହିଛି। ଏବଂ ଯାହା କୁହାଯାଉଛି ଏଇ ଦ୍ୱିତୀୟ ଲହରରେ ଯେଉଁ କରୋନା ଯାହା ବି ଟାର୍ଗେଟ କରୁଛି ବା କରୋନା ଭାଇରସ ଦ୍ୱାରା ବିଶେଷ କରି ଯୁବପିଢ଼ିମାନେ ଅନେକ ମାତ୍ରାରେ ସଂକ୍ରମଣ ହେଉଛନ୍ତି, ବା ଯେତେବେଳେ କି ପ୍ରଥମ ଲହରରେ ବୟସ୍କ ଲୋକମାନେ ଯେଉଁମାନଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ଅଧିକ ଦେଖିବାକୁ ମିଳୁଥିଲା। କିନ୍ତୁ କିଛି ବିଶେଷଜ୍ଞଙ୍କ ମତ ଏବେ ଆସୁଛି କି ସେପ୍ଟେମ୍ବର ମାସରେ ଆମ ଦେଶରେ ତୃତୀୟ ଲହର ବା ଥାର୍ଡ ୱେଭ୍ ଆସିପାରେ ଏଇ କରୋନା ଭାଇରସର, ଏବଂ ଏଇ ଭାଇରସଟି ସେପ୍ଟେମ୍ବର ମାସରେ ଯେଉଁ ତୃତୀୟ ଲହର ରୂପରେ ଆସିବ ବା ଥାର୍ଡ ୱେଭ୍ରେ ଆସିବ, ଏହା ବିଶେଷ କରି ଛୋଟ ପିଲାମାନଙ୍କୁ ହିଁ ଟାର୍ଗେଟ କରିବ, ସେମାନଙ୍କୁ ଅନେକ ମାତ୍ରାରେ ସଂକ୍ରମିତ କରିବ। ଏବଂ ଏଇ ଯେଉଁ କଥା କୁହାଯାଉଛି ଆଉ ଏବେଠାରୁ କୁହାଯାଉଛି, ଏବେଠାରୁ ପିଲାମାନଙ୍କୁ ସତର୍କ ରଖାଯାଆନ୍ତୁ ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଅନୁସାରେ ମଧ୍ୟ ପିଲାମାନଙ୍କୁ ଏବେଠାରୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ସେମାନଙ୍କର ବାପା ମାଆମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ତେବେ ବାସ୍ତବରେ ଏଇ ଯେଉଁ ଥାର୍ଡ ୱେଭ୍ ବା ତୃତୀୟ ଲହର କଥା କୁହାଯାଉଛି ଯାହାକି ସେପ୍ଟେମ୍ବରରେ ଆସିବ, ୟା ବାସ୍ତବରେ କେତେ ଭାବୁଛନ୍ତି ଆମ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟୁଛି?
ଯୋଉ ଥର୍ଡ ୱେଭ୍ କଥା କହୁଛନ୍ତି ସେଇଟା ମିୟରଲି କହିବାକୁ ଗଲେ ଗୋଟେ ଗେସ୍ ୱାର୍କ, because ଆମମାନେ ଲାଷ୍ଟ ଇୟର ଦେଖିଥିଲୁ କି ସେପ୍ଟେମ୍ବର ଅକ୍ଟୋବର ମାସରେ ଆମର ୱେଭ୍ଟା ଆସିଥିଲା, ଯୋଉଟାକି ଆମର ଫର୍ଷ୍ଟ ୱେଭ୍ ଥିଲା। କାରଣ ମାର୍ଚ୍ଚ ଏପ୍ରିଲ ବେଳକୁ କି ଏଇ ଟାଇମରେ ଲାଷ୍ଟ ଇୟର ଆମର କେସେସ୍ ଜଷ୍ଟ ଆରମ୍ଭ ହଉଥିଲା, ତାକୁ ଆମେ ୱେଭ୍ ବୋଲି ଧରିପାରିବାନି। ତ ଯେହେତୁ ହେଇଥିଲା, ଏ ବର୍ଷ ବି ଆମେ ଏକ୍ସପେକ୍ଟ କରୁଛୁ କି ସେଇ ଟାଇମରେ ପୁଣି ପିକ୍ ନେବ। ସେକେଣ୍ଡ ଜିନିଷ ହେଲା, ଯୋଉ ଭାଇରସଟା ଅଛି ତାର କ୍ୟାରେକ୍ଟରିଷ୍ଟିକ ଷ୍ଟଡି କରାହଉଛି ଲାଷ୍ଟ 6 ମାସ ହେଲା। ତା କ୍ୟାରେକ୍ଟରିଷ୍ଟିକ ଅନୁସାରେ ସିଏ ଯୋଉ ୱେଭ୍ ପ୍ୟାଟର୍ନ ନେଉଛି ସେଇ ହିସାବରେ ଏଇଟା ବଢିପାରେ। ନେକ୍ସଟ ହେଲା, ଯୋଉ ଆମେ ଭାଇରସର ମ୍ୟୁଟେସନଟାକୁ ଷ୍ଟଡି କରୁଛେ, ସେଇଟା ଆଗେ ଓଲ୍ଡ ଏଜ୍ରେ 50 ଟୁ 70 ପ୍ଲସ୍ରେ ଆଫେକ୍ଟ କରୁଥିଲା। ଏବେ ଆମେ ଦେଖୁଛୁ 30 ଟୁ 50 ଭିତରେ ମ୍ୟାକ୍ସିମମ୍ ରହୁଛି। ତ ନେକ୍ସଟ ଯୋଉ ତାର ମ୍ୟୁଟେସନ ଆସିବ, ଏକ୍ସପେକ୍ଟ କରିବା କଥା କି ସେଇଟା ଲୋୟର ଏଜ୍ ଗ୍ରୁପକୁ ଯିବ ଆଉ ଏଇ ଯୋଉ ଏଜ୍ ଗ୍ରୁପଟା ଅଛି ସେ ଏଜ୍ ଗ୍ରୁପକୁ ଛାଡ଼ିଦେବ। ତ ଏଇଟା ହେଲା ଗୋଟେ ଆମେ ଯୋଉ ପ୍ରସ୍ପେକ୍ଟିଭ ଗ୍ରାଫ ବନଉଛୁ, ସେ ଗ୍ରାଫ ଅନୁସାରେ ଆମେ ଖାଲି ଗେସ୍ କରିବା କଥା କି ଆଗକୁ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆଉ ଗୋଟେ ୱେଭ୍ ଆସିବ, ପ୍ଲସ୍ ଏଇଟା ଆହୁରି ଲୋୟର ଏଜ୍ ଗ୍ରୁପ ଆଡ଼କୁ ଯିବ ବୋଲି।
ବିଶେଷ କରି କାରଣ କ'ଣ ଭାବୁଛନ୍ତି? ଯେହେତୁ ଟୀକା ଦିଆଯାଇ ନାହିଁ, ସେଇଟା ଗୋଟେ ମୁଖ୍ୟ କାରଣ ନା? କାରଣ ବର୍ତ୍ତମାନ 18ରୁ ଅଧିକ ବୟସ ସବୁ ଲୋକମାନଙ୍କୁ ପ୍ରାୟତଃ ଟୀକାକରଣ ଆରମ୍ଭ ହୋଇଗଲାଣି। ଯେହେତୁ ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ ହେଇନାହିଁ, ତେଣୁ ଏଇ ଯେଉଁ କରୋନା ଭାଇରସଟି ଆସୁଛି ତୃତୀୟ ଲହର ବା ଥାର୍ଡ ୱେଭ୍ରେ, ଏଇଟା ସେଥିପାଇଁ ପିଲାମାନଙ୍କୁ ଟାର୍ଗେଟ କରିବ ନା ଆଉ କିଛି କାରଣ ରହୁଛି ଆପଣ ଭାବୁଛନ୍ତି, ଯେଉଁଟାକୁ ବିଶେଷଜ୍ଞମାନେ କହୁଛନ୍ତି କି ସେପ୍ଟେମ୍ବରରେ ଯେଉଁ ଲହର ଆସିବ ଥାର୍ଡ ୱେଭ୍, ସେଟା ପିଲାମାନଙ୍କୁ ହିଁ ବେଶୀ ଟାର୍ଗେଟ କରିବ?
ଆପଣ ଯଦି କାରଣ ପଚାରୁଛନ୍ତି, ତାହେଲେ ମୋତେ ଦୁଇଟା କାରଣ ଲାଗୁଛି। ପ୍ରଥମ ହେଲା କି ଭାଇରସର ମ୍ୟୁଟେସନ ଆଉ ଭାଇରସର କ୍ୟାରେକ୍ଟରିଷ୍ଟିକ ଚେଞ୍ଜ ହେଉଛି।
ଓକେ।
ସେକେଣ୍ଡ ଜିନିଷ ହେଲା, ଏବେ ଆପଣ ଦେଖନ୍ତୁ 30ରୁ 50 ବର୍ଷ ଲୋକଙ୍କୁ ସବୁଠୁ ମ୍ୟାକ୍ସିମମ୍ ଆଫେକ୍ଟ ହେଉଛି। ୟାର ଗୋଟେ କାରଣ ହେଇଥାଇପାରେ କି ଆମେ ଯେହେତୁ 45 ପ୍ଲସ୍କୁ ଭ୍ୟାକ୍ସିନେଟ୍ କରିଦେଇଛେ ଫର୍ଷ୍ଟ ଫେଜ୍ରେ, ସେଇଥିପାଇଁ କ'ଣ ହେଉଛି ନା ତା ତଳ ଏଜ୍ ଗ୍ରୁପ୍ ଗୁଡ଼ା ଆଫେକ୍ଟ ହେଉଛନ୍ତି।
ଓକେ।
ଏବେ ଆପଣ ଯେତେବେଳକୁ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଯିବେ, ସେତେବେଳେ କ'ଣ ହେବ ନା ଆମର 18ରୁ plus everyone would be at least ଆମେ 30-40% ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେଇଥିବା। କରିଦେଲେ ତା ତଳକୁ ଯେଉଁମାନେ ରହିଲେ ସେମାନେ ନ୍ୟାଚୁରାଲି ଏଫେକ୍ଟ ହେବେ। ତ ଆମେ ଯଦି ଭ୍ୟାକ୍ସିନ୍ ଷ୍ଟାଟସ୍ ଦେଖିକି ଯିବା, ଏବେ ପ୍ରେଜେଣ୍ଟଲି ଆମେ ଦେଖୁଛୁ ଯେଉଁମାନେ ଭ୍ୟାକ୍ସିନେଟେଡ୍, ଆପଣ ଧରନ୍ତୁ front line worker, health care worker, 45+ ଲୋକ, ସେଇମାନଙ୍କର କେସେସ୍ କମ୍ ଅଛି। ତ ଲୋୟର ଏଜ୍ ଗ୍ରୁପରେ ଯେଉଁମାନେ ନନ୍ ଭ୍ୟାକ୍ସିନେଟେଡ୍, ଆମ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି, ମ୍ୟାକ୍ସିମମ୍ ହେଲେ ନନ୍ ଭ୍ୟାକ୍ସିନେଟେଡ୍ ଯେଉଁମାନେ କ୍ରିଟିକାଲ ହେଉଛନ୍ତି, ତ ସେଇମାନେ ଆଫେକ୍ଟେଡ୍ ହେଉଛନ୍ତି।
ଓକେ।
ତ ଆଗକୁ ଆଉ 3 ମାସ 4 ମାସ ପରେ ଆମେ ଦେଖିବା ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନେ ପ୍ରୋଟେକ୍ଟେଡ୍ ରହିବେ, ତା ତଳ ନନ୍ ଭ୍ୟାକ୍ସିନେଟେଡ୍ ଲୋକମାନେ, ସେଇମାନେ ପିଲାମାନେ ଆଫେକ୍ଟ ହେବେ।
ତେଣୁ ସେଇ ଆଧାରରେ ହୁଏତ ଏମାନେ ଆଶଙ୍କା କରୁଛନ୍ତି ବିଶେଷଜ୍ଞମାନେ କି ସେପ୍ଟେମ୍ବରରେ ଯେଉଁ ତୃତୀୟ ଲହର ଆସିବାର ଆଶଙ୍କା କରାଯାଉଛି, ତାହା ବିଶେଷ କରି ଛୋଟ ପିଲାମାନଙ୍କୁ ହିଁ ଟାର୍ଗେଟ କରିବ। ସିଧାସଳଖ ଯିବାକୁ ମୋ ସହିତ ଅଛନ୍ତି ପ୍ରଗତି ରଞ୍ଜନ ମହାନ୍ତି, ଅଛନ୍ତି ଭୁବନେଶ୍ୱର ଔଷଧ ବ୍ୟବସାୟୀ ସଂଘର ସଭାପତି। ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ଏଇ ଯେଉଁ ତୃତୀୟ ଲହର କଥା ସାମ୍ନାକୁ ଆସିଛି, ଗୋଟେ ବଡ଼ ଭୟ ସୃଷ୍ଟି କରୁଛି କି ଏଇଟା ଛୋଟ ପିଲାମାନଙ୍କୁ ହିଁ ଅନେକ ମାତ୍ରାରେ ସଂକ୍ରମଣ କରେ, ଯାହାକି ବର୍ତ୍ତମାନ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି। ତେଣୁ ବାସ୍ତବରେ ଆପଣ ଭାବୁଛନ୍ତି ଯେଉଁ ହିସାବରେ ଆସୁଛି କରୋନା ଭାଇରସ, ଯେଉଁ ହିସାବରେ ସଂକ୍ରମଣ ବଢ଼ି ଚାଲିଛି, ପ୍ରଥମ ଲହରରେ ଦେଖିବାକୁ ମିଳିଲା ବା ଫାଷ୍ଟ ୱେଭ୍ରେ ଦେଖିବାକୁ ମିଳିଥିଲା ବୟସ୍କ ଲୋକମାନଙ୍କୁ ଏହା ବେଶୀ ସଂକ୍ରମିତ କଲା, ଏବଂ ଦ୍ୱିତୀୟ ଲହର ବା ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଚାଲିଛି ଆମେ ଦେଖୁଛେ, ଏଇଟା ବିଶେଷ କରି ଯୁବପିଢ଼ିମାନଙ୍କୁ ସଂକ୍ରମିତ କରୁଛି ଅନେକ ମାତ୍ରାରେ। ତେଣୁ ଥାର୍ଡ ୱେଭ୍ ଛୋଟ ପିଲାମାନଙ୍କୁ ଅଧିକ ସଂକ୍ରମିତ କରିବା ନେଇ ଆଶଙ୍କା କରାଯାଉଛି।
ଆପଣ ଦେଖନ୍ତୁ, ଏବେ ଯେଉଁ ଡକ୍ଟର କେ ବିଜୟ ରାଘବନ, ଆପଣଙ୍କର ପ୍ରିନ୍ସିପାଲ ଆଡ଼ଭାଇଜର, ଆମର ଯେଉଁ ସିଷ୍ଟମ୍ ଚାଲିଛି ହେଲ୍ଥର ଇଏ, ସିଏ କହିଛନ୍ତି ଯେ ଥାର୍ଡ ୱେଭ୍ ଆସିବାଟା ସୁନିଶ୍ଚିତ, ଥାର୍ଡ ୱେଭ୍ଟା ଆସିବାଟା ସୁନିଶ୍ଚିତ, କିନ୍ତୁ ଆମେ କିଛି ଟାଇମ୍ ଫ୍ରେମ୍ କହିପାରୁନୁ, ଆମେ କିଛି ଟାଇମ୍ ଫ୍ରେମ୍ କହିପାରୁନୁ।
ହଁ, ଓକେ,
ଆପଣ ଦେଖନ୍ତୁ, ଏବେ ମହାରାଷ୍ଟ୍ରରେ ଏବେ ଟିକେ କେସ୍ ଖସିଛି ଅପେକ୍ଷାକୃତ।
ହଁ,
ବମ୍ବେ ଭଳିଆ ସିଟିରେ ଆପଣ ଦେଖନ୍ତୁ କେଉଁଠି ଥିଲେ ଯାହା 3000 କେତେକୁ ପହଞ୍ଚିଗଲେଣି। ଏଇ ଜିନିଷ ମୁଣ୍ଡରେ ପଶିଗଲାଣି, ଯଦି ପିକ୍କୁ ଯାଇ ବୋଧେ ଆମେ ବୋଧେ ତଳକୁ ଆସିଗଲୁ କି କ'ଣ। ବର୍ତ୍ତମାନ ଥାର୍ଡ ୱେଭ୍ ପାଇଁ ସେମାନେ ପୁରା ପ୍ରିପେୟାର ଏଇଥିପାଇଁ ହେଲେଣି। ଦେଖନ୍ତୁ, ଯଦି ଛୋଟ ପିଲାଙ୍କ, ଏଇଟା ଠିକ୍ କଥା, ଫାଷ୍ଟ ୱେଭ୍ରେ ଦେଖନ୍ତୁ କାହାର ଡାଇବେଟିସ୍ ଥିଲା, କାହାର ଅନ୍ୟ ରୋଗ ଥିଲା, କାହାର 45ରୁ କିଏ ଅଧିକା, କିଏ ଓଲ୍ଡ ଏଜ୍, ସେମାନେ ବେଶୀ ଆଫେକ୍ଟେଡ଼ ହେଉଥିଲେ।
ହଁ,
ଏବଂ ତାପରେ ଧୀରେ ଧୀରେ ଆମେ ଏବେ ଦେଖିଲୁ ଯେ ୟଙ୍ଗ ଗ୍ରୁପ୍ ଆପଣଙ୍କର ମାନେ ଯେଉଁ କିଶୋର ଯୁବକ ଯେଉଁମାନେ, ତାଙ୍କୁ ବି ଆଫେକ୍ଟ କରୁଛି, ତାଙ୍କୁ ବି ଆଫେକ୍ଟ କରୁଛି।
ଯୁବପିଢ଼ି ଯେଉଁମାନେ, ହଁ ହଁ
ତେଣୁ ଏଇଟା ଗୋଟେ ନିଆଯାଉଛି ଯେ ଆଗକୁ ଏଇ ଯେଉଁ ଥାର୍ଡ ୱେଭ୍ଟା ଆସିବ, ଏଇଟା ପିଲାମାନଙ୍କୁ ତାଙ୍କ ଇଏ ଭିତରକୁ ନେଇକି ଯିବ।
ହଁ,
ତେଣୁ ମୋ କହିବା କଥା ଏଠି ଯେ ଭ୍ୟାକ୍ସିନେସନ୍ ଆମର ଚାଲିଛି, ଠିକ୍ ଅଛି, ଏ ଥାର୍ଡ ୱେଭ୍ କେଉଁ ପ୍ରକାର ଭାରିଏଣ୍ଟ ନେଇକି ଆସୁଛି, ସିଏ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି କି ନାହିଁ।
ହୁଁ, ହଁ
ଆପଣ ଯେଉଁ କହିଲେ ଏଇନା 12 ବର୍ଷରୁ 16 ବର୍ଷ ପାଇଁ ଆମେରିକାର ଗୋଟେ ଭ୍ୟାକ୍ସିନ୍ କମ୍ପାନୀ କାମ କରୁଛି, ସେ 12 ବର୍ଷରୁ 16 ବର୍ଷ ସେ ଏପର୍ଯ୍ୟନ୍ତ ତା ଉପରେ ପାଇନାହାନ୍ତି, ଆପଣଙ୍କର ପରମିସନ୍ ବି ପାଇନାହାନ୍ତି ସେଟାକୁ ଚଲେଇବାକୁ।
ହଁ,
ତେଣୁ ଭିତ୍ତିଭୂମିର ବି ଆବଶ୍ୟକତା ବହୁତ ରହୁଛି। ମହାରାଷ୍ଟ୍ର ଆଜି ଷ୍ଟେପ୍ ନେଇଛି, କାରଣ ଭେଣ୍ଟିଲେଟର ଦେଖନ୍ତୁ ତାଙ୍କର ସେପାରେଟ୍ ୟୁଜ୍ ହେଉଛି ପିଲାମାନଙ୍କ ପାଇଁ। ସେ କହିବା କଥା ତ ମୁଁ ଆଜି ଦେଖୁଥିଲି ଫାଷ୍ଟ ପୋଷ୍ଟରେ, ତାଙ୍କର ଶିଶୁମାନଙ୍କର ଯଦି ଇଏ ଆଫେକ୍ଟେଡ଼ ହେଲା, ସେ ଏକୁଟିଆ ବି ଆପଣ ଛାଡ଼ିକି ରହିପାରିବେନି, ତା ମା ବି ତା ପାଖରେ ରହିବ। ଏଇଟା ଗୋଟେ ବଡ଼ ଆଗକୁ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବ, ଯାହା ପାଇଁ ଆମକୁ ଏବେଠୁ ବି ବହୁତ ସାବଧାନ ହେବା ଦରକାର।
ନିଶ୍ଚୟ ଭାବରେ ବୁଝିବାକୁ ଚାହିଁ ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର ଅଛନ୍ତି, ସାମାଜିକ କର୍ମୀ। ତ ମିଶ୍ର, ଯେଉଁ ଥାର୍ଡ ଲହର କଥା ହେଉଛି ଆମେ, ତୃତୀୟ ବା ଥାର୍ଡ ୱେଭ୍ ଯେଉଁ ଆମେ କହୁଛେ, ବିଶେଷ କରି ଏ ସଂକ୍ରାନ୍ତରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୋଟେ ରାୟ ଦେଇଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କୁ କି ଛୋଟ ପିଲା ବା ଶିଶୁମାନଙ୍କୁ ବର୍ତ୍ତମାନ ଟୀକା ଦେବାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ହାତକୁ ନିଅନ୍ତୁ। କେମିତି? କାରଣ ଯଦି ସେପ୍ଟେମ୍ବରରେ ତୃତୀୟ ଲହର ଆସୁଛି ବା ଥାର୍ଡ ୱେଭ୍ ଆସୁଛି, ତେଣୁ ଶିଶୁମାନଙ୍କୁ ଏହା ବେଶୀ ଆଫେକ୍ଟ କରିବ। ତେଣୁ ଶିଶୁମାନଙ୍କୁ ଏବେଠାରୁ ଟୀକା ଦେବା ପ୍ରକ୍ରିୟା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ବାସ୍ତବରେ ଏଇ ଯେଉଁ ସ୍ଥିତି ଉପୁଜୁଛି ବା ଯାହା ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି କି ପ୍ରଥମ ଲହର ଯେହେତୁ ବୟସ୍କ ଏବଂ ଦ୍ୱିତୀୟ ଲହରରେ ଯୁବପିଢ଼ିମାନଙ୍କୁ ବେଶୀ ସଂକ୍ରମିତ କଲା କରୋନା ଭାଇରସ, ତେବେ ତୃତୀୟ ୱେଭ୍ ବା ଥାର୍ଡ ୱେଭ୍ ଯେଉଁ ଆସୁଛି ସେପ୍ଟେମ୍ବରରେ, ଏହା ବିଶେଷ କରି ଛୋଟ ପିଲାମାନଙ୍କୁ ସଂକ୍ରମିତ କରିବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେହି ହିସାବରେ କେନ୍ଦ୍ର ସରକାରଙ୍କୁ ରାୟ ଦେଇଛନ୍ତି କି ନିର୍ଦ୍ଦେଶନାମା ଦେଇଛନ୍ତି କି ତମେ ଛୋଟ ପିଲା ଏବଂ ଶିଶୁମାନଙ୍କୁ ଟୀକା ଦିଆଯାଉ। ବାସ୍ତବରେ ଏଇ ଯେଉଁ ବିଶେଷଜ୍ଞମାନେ ଯେଉଁ ଆଶଙ୍କା କରୁଛନ୍ତି ଥାର୍ଡ ୱେଭ୍ର କି ସେଠି ପିଲାମାନଙ୍କ ଉପରେ ବେଶୀ ଇଫେକ୍ଟ ପକାଇ ପାରେ ବା ଟାର୍ଗେଟ୍ କରିପାରେ କରୋନା ଭାଇରସ, ତେବେ କାରଣ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ତାଙ୍କୁ ଯେହେତୁ ଟୀକା ମିଳିନାହିଁ, ତାଙ୍କୁ ସେଇ ହିସାବରେ ତାଙ୍କୁ ସଂକ୍ରମଣ କରିବ ନା ୟାର ମ୍ୟୁଟେସନ୍ ସେମିତି ହେଉଛି ଆପଣ ଭାବୁଛନ୍ତି, ଯାହା ଡକ୍ଟର ରଥ କହୁଥିଲେ ଯେମିତି କହୁଥିଲେ, ଆପଣଙ୍କ ହିସାବରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ ସବୁଠାରୁ କମ୍ ବୈଜ୍ଞାନିକ ଇନଫର୍ମେସନ୍ ବାଲା ଲୋକ ଏଇ ତିନି ଜଣଙ୍କ ଭିତରେ ଆମେ ଯେଉଁ ବସିଛୁ, ତେଣୁକରି ମୁଁ ତାର ବିଜ୍ଞାନ ବିଷୟରେ କହିପାରିବି ନାହିଁ। ତେବେ ଏଇ ଯେଉଁ ଥାର୍ଡ ୱେଭ୍ରେ ଛୋଟ ପିଲାଙ୍କୁ ହେବ ବୋଲି କୁହାଯାଉଛି, ମୋର ଅନୁମାନ ଯେ ଏପର୍ଯ୍ୟନ୍ତ ସରକାରର କୌଣସି ଷ୍ଟ୍ରକ୍ଚର୍ଡ ଷ୍ଟଡି ଏ ବିଷୟରେ ଆସିନାହିଁ। ଏଇଟା ଗୋଟେ ଯୋଉଟା ଭାଇ କହିଲେ, ଡାକ୍ତର ଭାଇ କହିଲେ ଯେ ଏଇଟା ଗୋଟେ ଅନୁମାନ କରାଯାଉଛି। ତ ହେଲ୍ଥ ଉପରେ କାହାକୁ ଟୀକା ଦେବା ଦରକାର, ଆ ଉପରେ ଯେଉଁ ପ୍ରକାର ଗୋଟେ ମେଡିକାଲ କମିଟିର ଇନଫର୍ମେସନ ଓପିନିଅନ ହିସାବରେ ଚାଲିବା କଥା, ହୁଏତ ଭାରତରେ ସେଇଟା ଚାଲି ନାହିଁ ବୋଲି ଆମକୁ ଲାଗୁଛି। ତାର କାରଣ କହିବି ଯେ ଯଦି ଆମେ ଦେଖିବା ତାହେଲେ ଯେଉଁ ଦେଶ ଗୁଡ଼ିକ ଟିକେ ବିକଶିତ ଦେଶ, ୟୁରୋପ ହେଲା, ୟୁରୋପର ବିଭିନ୍ନ ଦେଶ ହେଲା, ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ହେଲା କିମ୍ବା କାନାଡା ହେଲା, ଏ ସବୁ ଦେଶରେ ବର୍ତ୍ତମାନ ସେମାନେ ପ୍ରାଣପଣେ ଲାଗିଛନ୍ତି ଯେ କେମିତି ଅଧିକା ବୟସର ଲୋକଙ୍କୁ ଟୀକା ଦେବା ସାରିବେ। ଯେମିତି ବୋଧହୁଏ ଗତ 2 ଦିନ ତଳ ସୁଦ୍ଧା ଇଂଲଣ୍ଡରେ 50%ରୁ ଅଧିକା ଲୋକ ଟୀକା ପାଇସାରିଲେଣି। କିନ୍ତୁ ସେ 50%ରୁ ଅଧିକା ଲୋକ ଟୀକା ପାଇବା ପରେ ମଧ୍ୟ ସେମାନେ ବର୍ତ୍ତମାନ 35 ବର୍ଷର ଲୋକଙ୍କ ପର୍ଯ୍ୟନ୍ତ ଟୀକା ପହଞ୍ଚେଇ ପାରିନାହାନ୍ତି। ସେମାନେ ଜଷ୍ଟ ବର୍ତ୍ତମାନ 40 ବର୍ଷରୁ ତଳକୁ ଆସିଛନ୍ତି। ତ ଯେତେବେଳେ ସେମାନେ 40 ବର୍ଷକୁ ଆସିଛନ୍ତି, ସେତେବେଳେ ସେ ଏଇଟା ଦେଖି ଆସିଛନ୍ତି ଯେ ଆମର ଯେଉଁମାନେ 80 ବର୍ଷର ଲୋକ ଥିଲେ ତାଙ୍କ ଭିତରେ 95% ଯୋଡ଼ା ଯାକ ଟୀକା ପାଇସାରିଲେଣି। ଯିଏ ଆମର 75 ବର୍ଷର ଲୋକ କି 60 ବର୍ଷର ଲୋକ, ସେ ତାଙ୍କ ଭିତରୁ ଆଟଲିଷ୍ଟ 95% ଫର୍ଷ୍ଟ ଡୋଜ୍ ପାଇଗଲେଣି। ତ ତାପରେ ଯାଇକି ସେ 40କୁ ଆସୁଛନ୍ତି। ମୋତେ ଲାଗୁଛି ଭାରତରେ ଗୋଟେ କେମିତି ଗୋଟେ ମାଇଣ୍ଡସେଟ୍ କ୍ରିଏଟ୍ ହେଇଯାଇଛି ଯେ ଆମେ ସମସ୍ତଙ୍କ ପାଇଁ ଟୀକା ଖୋଲିବା। ଏବଂ ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ତାଙ୍କ ଭିତରୁ ମାତ୍ର 35% ଲୋକ ଏପର୍ଯ୍ୟନ୍ତ ଟୀକା ଗୋଟେ ଡୋଜ୍ ପାଇଛନ୍ତି। ଦୁଇ ଡୋଜ୍ କିଏ ପାଇଥାଇ ପାରନ୍ତି, କିନ୍ତୁ 35% ଲୋକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି ଓଡ଼ିଶାରେ। ତ 35% ଲୋକ 45 ବର୍ଷରୁ ଅଧିକା ବେଳ ଯେପର୍ଯ୍ୟନ୍ତ ଭ୍ୟାକ୍ସିନେଟ୍ ହେଇଛନ୍ତି, ମାନେ 65% ଲୋକ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ପାଇନାହାନ୍ତି। ସେ ସମୟରେ 18ରୁ 44ର ଟୀକା ଖୋଲିବା, ଏଇଟା କିଛି ବୁଝି ହେଉନି। ଆର କୌଣସି ବୈଜ୍ଞାନିକ କାରଣ ଥିଲା ଭଳିଆ ଲାଗୁନି। ଆର କେବଳ ଯେଉଁ କାରଣ ଦିଶୁଛି ସେଇଟା ହେଉଛି ଯେ ଭାରତରେ ଯେଉଁ ଗୋଟେ ଅସମାନତାର ପରମ୍ପରା ରହିଛି। ଆଜି ମୁଁ ଦେଖୁଥିଲି ଭାଇ।
ନା, ଆପଣ ଭାବୁଛନ୍ତି ଯେହେତୁ ଯୁବପିଢ଼ିମାନଙ୍କୁ ଏ ଦ୍ୱିତୀୟ ଲହରରେ ବେଶୀ ସଂକ୍ରମିତ ହେଲା, ତେଣୁ ତୁରନ୍ତ ଯୁବପିଢ଼ି ବା 18 ବର୍ଷରୁ ଅଧିକକୁ ତୁରନ୍ତ ଦେବା ପାଇଁ ନିଷ୍ପତ୍ତି ନେଲେ ସରକାର?
ନା, ମତେ କାହିଁ ଲାଗୁନି। ଏଇ ଯୋଉ 18ରୁ 44 ଯୋଉ ନିଷ୍ପତ୍ତିଟା ହେଇଛି, ସେ ନିଷ୍ପତ୍ତିଟା କୌଣସି ବୈଜ୍ଞାନିକ ରିପୋର୍ଟ ଆସିଲା ଯେ ଯୁବପିଢ଼ିଙ୍କୁ ହଉଛି ସେଇଥିପାଇଁ ହେଲା, ସେମିତିଆ କୌଣସି କାରଣ ନାହିଁ। କାହିଁକି ନା ଯେତେବେଳେ ଡିସିସନଟା ନିଆଗଲା, this is mostly a political decision. ଆଉ ମୁଁ ସାଧୁବାଦ ଦେବି ସେଇ ଯୋଉ ରାଜ୍ୟମାନେ ଯେଉଁମାନେ ଇନିସିଆଲି ଏଇଟାକୁ ଟିକେ ବିରୋଧ କରିଥିଲେ, ମୁଁ ତାଙ୍କ ନାଁ କହିବିନି, ଯେ ଯେପର୍ଯ୍ୟନ୍ତ 45ରୁ ଉର୍ଦ୍ଧ୍ୱ ବାଲାଙ୍କୁ ଗୋଟେ ସବଷ୍ଟାନ୍ସିଆଲି ଭ୍ୟାକ୍ସିନେଟ୍ କରାଯାଇନି, ସେ ପର୍ଯ୍ୟନ୍ତ 18ରୁ 44କୁ ଭ୍ୟାକ୍ସିନେଟ୍ କରା ନଯାଉ ଯେଉଁମାନେ କହୁଥିଲେ।
ଓକେ।
କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ସେ ପୋଜିସନରୁ ଓହରିଛନ୍ତି। ସେମାନେ ସେ ପୋଜିସନରୁ ଓହରିବାର ସବୁଠାରୁ ବଡ଼ କାରଣ ଯେ ତାଙ୍କୁ ଲାଗୁଛି ଯେ ଆକୁ ରାଜନୈତିକ ବ୍ୟବହାର କରାଯିବ, ଯେ ଯେଉଁ ରାଜ୍ୟ 18ରୁ 44 ବାଲାଙ୍କୁ ନଦେଲେ ସେ ରାଜ୍ୟରେ ଯିଏ ଅପୋଜିସନ ପାର୍ଟି ସେମାନେ କହିବେ, ଦେଖ ତମେ ଯୁବଗୋଷ୍ଠୀଙ୍କୁ ଟୀକା ଦେଲ। କିନ୍ତୁ ବର୍ତ୍ତମାନ ଯଦି ଆମେ ବିକଶିତ ରାଷ୍ଟ୍ରଙ୍କର ମଡେଲ ନେବା, ତାହେଲେ ଆଗ ବୟସ୍କ ଲୋକଙ୍କୁ ଟୀକା ମିଳୁ, ଆଉ ତାପରେ ଯୁବଗୋଷ୍ଠୀକୁ ଟୀକା ଆସୁ, ତାପରେ ଛୋଟ ପିଲାଙ୍କୁ ଆସିବ।
ଓକେ।
ଗୋଟେ ଛୋଟ କଥା କହିଦେବି ଯେ ଭାରତରେ ଏପର୍ଯ୍ୟନ୍ତ ଗର୍ଭବତୀ ଏବଂ ପ୍ରସୂତି ମହିଳା ଏମାନଙ୍କୁ ଟୀକା ମିଳୁନାହିଁ। ଏମାନଙ୍କୁ କାହିଁକି ଟୀକା ମିଳୁନାହିଁ? କାହିଁକି ନା କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦୁଇଟା ଯାକ ପ୍ରେଗନାଣ୍ଟ ଏବଂ ଲାକ୍ଟେଟିଂ ମହିଳାଙ୍କ ଉପରେ ଟେଷ୍ଟ ହେଇନାହିଁ, କିନ୍ତୁ ଫାଇଜରର ଭ୍ୟାକ୍ସିନ୍ ଟେଷ୍ଟ ହେଇଛି। ତ ଯେତେବେଳେ ଇଂଲଣ୍ଡରେ ଭ୍ୟାକ୍ସିନେସନ ହେଉଛି, ସେମାନେ ଗର୍ଭବତୀ ପ୍ରସୂତି ମହିଳାଙ୍କୁ ଟିକେ ଦାମିକା ଖର୍ଚ୍ଚ ହଉ ପଛେ ତାଙ୍କର ଅଧିକା, ସେମାନେ ଏ ଭ୍ୟାକ୍ସିନ୍ ଦେଉଛନ୍ତି। ଯେପର୍ଯ୍ୟନ୍ତ ଆମେ ଗର୍ଭବତୀ ପ୍ରସୂତି ମହିଳାଙ୍କ ପାଇଁ ଟୀକାକରଣ ସଫିସିଏଣ୍ଟ କରିନାହେଁ, ଯେପର୍ଯ୍ୟନ୍ତ ମହିଳାଙ୍କ ଟୀକାକରଣ ସଫିସିଏଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଛୋଟ ପିଲାଙ୍କ ଉପରେ ଥ୍ରେଟ୍ ଅଧିକା ରହିବ।
ଓକେ।
ତେଣୁକରି ଛୋଟ ପିଲାଙ୍କ ପାଇଁ ତ ବର୍ତ୍ତମାନ ଭ୍ୟାକ୍ସିନ୍ ନାହିଁ, ତ ଭାରତ ସରକାର ଆଣିବେ କୋଉଠୁ?
ଓକେ।
କିନ୍ତୁ ପ୍ରଥମ କଥା ଯୋଉଟା ଭାରତ ସରକାର କରିପାରିବେ, ପୃଥିବୀରେ ଯୋଉଠି ବି ଆଭେଲେବଲ୍ ଅଛି, ମହିଳାମାନେ ପ୍ରେଗନାଣ୍ଟ ମହିଳାଙ୍କ ସମେତ ପ୍ରସୂତି ମହିଳାଙ୍କ ସମେତ ଯଦି ବେଶୀ ଭାବରେ ଟୀକାକରଣ ହେଇଯିବ, ତାହେଲେ 8-10 ବର୍ଷରୁ ଯେଉଁ ଛୋଟ ପିଲା, କାହିଁକି ନା ତାଙ୍କର ସବୁଠାରୁ ଅଧିକା ଇଣ୍ଟରାକ୍ସନ ତାଙ୍କର ମା ମାନଙ୍କ ସହିତ, ସେମାନଙ୍କର ସୁରକ୍ଷା ପାଇଁ ମା ମାନଙ୍କୁ ଆପଣଙ୍କୁ ଟୀକାକରଣ କରିବା ଦରକାର।
ଓକେ, ଡକ୍ଟର ରଥ, ବାସ୍ତବରେ ଯେଉଁ କଥା କୁହାଯାଉଛି, ଯେଉଁ କଥା କହିଲେ କି ଏ ଯେଉଁ ଯୁବପିଢ଼ିମାନଙ୍କୁ 18 ବର୍ଷରୁ 44 ବର୍ଷ ଏମାନଙ୍କୁ ବର୍ତ୍ତମାନ ଟୀକାକରଣର ଆବଶ୍ୟକତା ନଥିଲେ ଯେପର୍ଯ୍ୟନ୍ତ 45ରୁ ଉର୍ଦ୍ଧ୍ୱଙ୍କର ଶେଷ ନ ହୋଇଛି। ବାସ୍ତବରେ ଯେହେତୁ ଯାହା ଆମେ ଭାବୁଛେ କି ଯେହେତୁ ଯୁବପିଢ଼ିମାନଙ୍କୁ ବେଶୀ ସଂକ୍ରମିତ ହେଲା ଦ୍ୱିତୀୟ ଲହର ବା ଆଶଙ୍କା କରାଗଲା, ତାକୁ ଦୃଷ୍ଟିରେ ରଖି 18 ବର୍ଷରୁ 44 ବର୍ଷଙ୍କୁ ଟୀକା ଦେବା ପାଇଁ ସରକାର ନିଷ୍ପତ୍ତି ନେଲେ କି ଆପଣ ଭାବୁଛନ୍ତି, ନା ଟୀକା ସହିତ ତାର ସମ୍ପର୍କ କିଛି ନାହିଁ, ଏଇ ଭାଇରସଟି କେବଳ ଯୁବପିଢ଼ିମାନଙ୍କୁ ହିଁ ସଂକ୍ରମିତ କରିଥାଏ?
ସାର୍ ଯେଉଁ ଜିନିଷଟା କହିଲେ ମୁଁ ଆଗ୍ରି କରିବି ନାହିଁ କି କ'ଣ ପାଇଁ 18ରୁ 44କୁ ଦିଆଯାଉଛି।
ହଁ,
ଇନଫ୍ୟାକ୍ଟ ମୋ ଓପିନିଅନ୍ ହେଲା କି 60+ ଦେଲେ ତାପରେ ଓପେନ୍ ଫର୍ ଅଲ୍ କରିଦେବା କଥା।
ଓକେ।
ଯେଉଁ 45 ଗୋଟେ ମାସେ ବ୍ରେକ୍ ଦେଲେ ନା, ସେଟା ନ କରି 45 ୱିଥ୍ କୋମର୍ବିଡ଼ିଟି ହେଲା, 45 ୱିଦାଉଟ୍ କୋମର୍ବିଡ଼ିଟି ହେଲା, ତାପରେ ଯାଇକି 18+ ଆସିଲା।
ଓକେ।
ସେତେବେଳକୁ ଆମର ୟୁଥ୍ ଅଲରେଡ଼ି ଆଫେକ୍ଟେଡ଼ ହେଇଗଲାଣି। କାରଣ ଏବେ ମୋତେ ହସ୍ପିଟାଲକୁ ଯାଇକି ଯେତେବେଳେ ମୁଁ କୋଭିଡ଼ରେ ପେସେଣ୍ଟ ଦେଖୁଛି, ମୁଁ ଯେତେବେଳେ ଦେଖୁଛି ମୋ ବୟସ୍କ ଲୋକ ଆଫେକ୍ଟେଡ଼ ହେଇକି ICU ଯାଉଛନ୍ତି କିମ୍ବା ଡେଥ୍ ହେଉଛି, ମୋତେ ବେଶୀ ଦୁଃଖ ଲାଗୁଛି।
ନିଶ୍ଚୟ।
ଲୋକଙ୍କ ମନରେ ସେଇ ଯେଉଁ ଦୁଃଖଟା ଅଧିକ ରହୁଛି, କାରଣ ଗୋଟେ ୟଙ୍ଗ ପିଲାଟେ କେବେ ଏକ୍ସପେକ୍ଟ କରୁନଥିବ କି ସିଏ ଗୋଟେ ରେସ୍ପିରେଟରୀ ଡିଜିଜ୍ରେ ମରିଯିବ। ଯଦି ବି କାହାର କିଛି ବି ବଦଭ୍ୟାସ ନାହିଁ, ସ୍ମୋକିଂ, ଆଜମା ଫାଜମା ନାହିଁ, ତାପରେ ବି that is ସେଇଟା ଆକ୍ଚୁଆଲି ବହୁତ ବେଶୀ ଆମ ପାଇଁ ସକିଂ। 18+ରୁ ଯେତେବେଳେ ଭ୍ୟାକ୍ସିନଟା ଆପ୍ରୁଭଡ ସମସ୍ତଙ୍କ ପାଇଁ ଦିଆ ହଉ। ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଏବେ କରିଦେଇଛନ୍ତି, ମର୍ଣ୍ଣିଂ ହାଫ୍ଟା ସେମାନେ କରିଦେଉଛନ୍ତି ଆପଣଙ୍କର ୟୁଥ୍ ପାଇଁ, ଇଭିନିଂ ହାଫ୍ଟା ହେଲା ମାନେ ଏଲ୍ଡରଲି ପାଇଁ, କି ଓଲଟା ଏମିତି ଦୁଇଟା ସ୍ଲଟ୍ କରିଛନ୍ତି।
45। ହଁ,
ଦୁଇଟା ସ୍ଲଟ୍ରେ ଧରନ୍ତୁ ଗୋଟେ ଭ୍ୟାକ୍ସିନ୍ ସେଣ୍ଟରରେ ସକାଳେ 300 ଭ୍ୟାକ୍ସିନ୍, ସନ୍ଧ୍ୟାବେଳେ 300 ଭ୍ୟାକ୍ସିନ୍ ଦେଲେ, ଜିନିଷ ହେଲା କି ସମସ୍ତଙ୍କୁ ଗୋଟେ ଦିନରେ ଭ୍ୟାକ୍ସିନେଟ୍ କରିହେବନି। ଧୀରେ ଧୀରେ ହେଇକି ଦୁଇଟାକୁ ଏକାଠି ଦୁଇଟାକୁ ହେଲା ମାନେ ଗୋଟେ ପଏଣ୍ଟରେ ଆମେ ପହଞ୍ଚିବା ଯେଉଁଠିକି ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିଥିବା।
ଓକେ।
ଯଦି ଆମେ ଫେଜ୍ ୱାଇଜ୍ ଯିବା, 45ରୁ ସମସ୍ତଙ୍କୁ ସରିବ, ତାପରେ 40 କରିବା, 35 କରିବା, ସେତେବେଳକୁ ଆମର ୟୁଥଟା ଇଆଡ଼େ ଆଫେକ୍ଟ ହେଇକି ଅଲରେଡ଼ି ୟୁଥଟା ନଷ୍ଟ ହେଇଗଲାଣି।
ନାଇଁ, ତାହେଲେ ଆପଣଙ୍କ ହିସାବରେ ଏଇ ଯେଉଁ ସଂକ୍ରମଣଟା ଟାର୍ଗେଟ କରୁଛି ୟୁଥକୁ, ନା ଯେହେତୁ ୟୁଥ୍ ମାନେ ଟୀକା ନେଇନାହାନ୍ତି ସେଥିପାଇଁ ସେମାନେ ସଂକ୍ରମିତ ହେଉଛନ୍ତି, ଏଇ ଦୁଇଟାର କୋଉ କାରଣଟା ଆପଣ ଭାବୁଛନ୍ତି?
ଦି ଆଡ଼ୁ ଭାଇରସର କ୍ୟାରେକ୍ଟରିଷ୍ଟିକ୍ ଚେଞ୍ଜ ହେଉଛି, ଯେଉଁଥିପାଇଁ କି ୟଙ୍ଗର ଏଜ୍ ଗ୍ରୁପକୁ ଆଫେକ୍ଟ ହେଉଛି।
ଓକେ।
ସେକେଣ୍ଡ ଜିନିଷ ହେଲା ନନ୍ ଭ୍ୟାକ୍ସିନେଟେଡ୍ ଲୋକଙ୍କୁ ଆଫେକ୍ଟ ହେଉଛି। ଏମିତି ନୁହଁ କି 45+ କି 50+ କି 70+କୁ ଆଫେକ୍ଟ କରୁନି, ବଟ୍ ତା ଭିତରେ ମ୍ୟାକ୍ସିମମ୍ ଅଛନ୍ତି ନନ୍ ଭ୍ୟାକ୍ସିନେଟେଡ୍, ଯେଉଁମାନେ କି ଭ୍ୟାକ୍ସିନକୁ ଡରିକି ନେଇନାହାନ୍ତି, ଯେଉଁମାନେ କି ଭାବିଛନ୍ତି କି ନାଇଁ ଭ୍ୟାକ୍ସିନଟା କାମ ଦଉନି, ଆମେ ନବାନି, ସେଇମାନେ ହିଁ ଆଫେକ୍ଟେଡ୍ ଆସୁଛନ୍ତି। ଏଇଟା ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଯେହେତୁ ମୁଁ ଗୋଟେ କୋଭିଡ ହସ୍ପିଟାଲ ମ୍ୟାନେଜ କରୁଛି, ସେଇଥିପାଇଁ ଏଇଟା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ମୁଁ କହୁଛି।
ତାର ତ ଆପଣ ଏତିକି ଆମେ କହିପାରିବା କି ବିଶେଷଜ୍ଞମାନେ ଯେଉଁ କହୁଛନ୍ତି ତୃତୀୟ ଲହର ବା ଥାର୍ଡ ୱେଭ୍ କଥା କହୁଛନ୍ତି, ଯେଉଁଟାକି ସେପ୍ଟେମ୍ବର ମାସରେ ଆସିବାର ଆଶଙ୍କା ରହୁଛି ବା ସମ୍ଭାବନା ରହୁଛି, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଭାଇରସ ବା ଯେଉଁ ଭୂତାଣୁଟି ତାର ମ୍ୟୁଟେସନ୍ ହେଉଛି, ତେଣୁ ଏଥରକ ଏହା ଏଇ ତୃତୀୟ ଲହର ବା ଥାର୍ଡ ୱେଭ୍ରେ ଛୋଟ ପିଲାମାନଙ୍କୁ ହିଁ ସଂକ୍ରମିତ କରିବ।
ଛୋଟ ପିଲାମାନଙ୍କୁ ସଂକ୍ରମଣ କରିବାର ଚାନ୍ସ ଅଧିକ ରହିପାରେ, ସେଇଟା ସେମାନେ କହୁଛନ୍ତି। କହୁନାହାନ୍ତି କି ଛୋଟ ପିଲାକୁ ଆଫେକ୍ଟ କରିବ ହିଁ, ଅଧିକ ରହିପାରେ।
ହଁ, ଅଧିକ ସମ୍ଭାବନା ରହୁଛି। ହଁ, ଯେହେତୁ ମ୍ୟୁଟେସନ୍ ହେଉଛି ଏବଂ
ଯେହେତୁ କ୍ୟାରେକ୍ଟରିଷ୍ଟିକ ଚେଞ୍ଜ ହେଉଛି, ଯେହେତୁ ଆମେ ଦେଖୁଛୁ ଏବେ କି ନନ୍ ଭ୍ୟାକ୍ସିନେଟେଡ୍ ମାନଙ୍କୁ ବେଶୀ ଆଫେକ୍ଟ କରୁଛି, 18ରୁ କମ୍ ଲୋକ ସେତେବେଳେ ମ୍ୟାକ୍ସିମମ୍ ଥିବେ ଯେଉଁମାନେ ନନ୍ ଭ୍ୟାକ୍ସିନେଟେଡ୍ ଥିବେ, ସେମାନଙ୍କୁ ଆଫେକ୍ଟ କରିବାର ଚାନ୍ସଟା ଅଧିକ ରହିବ।
ହଁ, ଓକେ,
ଏପର୍ଯ୍ୟନ୍ତ ଆମର ଗେସ୍ ୱାର୍କ ସେତିକି ଯାଏଁ ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଗତି ମହାନ୍ତି, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ତୃତୀୟ ଲହର ବା ଥାର୍ଡ ୱେଭ୍ କଥା କହୁଛେ ଏବଂ ଆମେ ଗୋଟେ ଗେସ୍ କରୁଛେ ବା ଯେଉଁ ବିଶେଷଜ୍ଞମାନେ ଯାହା ଆଶଙ୍କା କରୁଛନ୍ତି ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ହିଁ ଇଏ ସଂକ୍ରମିତ ହୋଇପାରେ। ଏବଂ ଟୀକା ବ୍ୟବସ୍ଥା ଯଦିଓ ଆମେରିକାର ଗୋଟେ ସଂସ୍ଥା ବର୍ତ୍ତମାନ 12ରୁ 16 ବର୍ଷ ବୟସର ପିଲାମାନଙ୍କ ପାଇଁ ଗବେଷଣା କରୁଛି ତାଙ୍କୁ ଟୀକାକରଣ ବା ତାଙ୍କ ପାଇଁ ଟୀକା ବାହାର କରିବା ପାଇଁ, ତେଣୁ ଏଭଳି ପରିସ୍ଥିତି ଆମେ ଯେଉଁ ସମୟ ଗୁଡ଼ିକ ବର୍ତ୍ତମାନ ଦେଖି ଦେଖି ଆସିଛେ ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ, ପ୍ରଥମେ ବୟସ୍କମାନଙ୍କୁ, ପ୍ରଥମ ଲହରରେ ବୟସ୍କମାନଙ୍କୁ ସଂକ୍ରମିତ ହେଲା ଏବଂ ଦ୍ୱିତୀୟ ଲହରରେ ଯୁବପିଢ଼ିମାନଙ୍କୁ। ତେଣୁ ଯଦିଓ ବର୍ତ୍ତମାନ ସୁଦ୍ଧା ଟୀକା ଆସିପାରି ନାହିଁ ବା ଟୀକା ବାହାରି ନାହିଁ ଛୋଟ ପିଲାମାନଙ୍କ ପାଇଁ, ତେଣୁ ଏବେ ଆମେ କହିବା କି ନାହିଁ ଏଇ ଟୀକା ଆସିବାକୁ ସମୟ ଲାଗିବ ଏବଂ ଏହି ସମୟରେ ଆମ ପାଖେ ତୃତୀୟ ଲହର ପହଞ୍ଚ ବା ଥାର୍ଡ ୱେଭ୍ ଆସିଯାଇଥିବ।
ଆଜ୍ଞା, ସବୁଠୁ ବିଡ଼ମ୍ବନାର ବିଷୟ ଏଇଆ, ସେ ଭାଇ କହିଲେ ଯେ ହଁ, ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଖୁସି କରିବାକୁ ହେଇଥାଇପାରେ, ନିଆଯାଇଥାଇପାରେ, ହେଇପାରେ, ସେ ଗୋଟେ ରିଜିନ୍ ହେଇପାରେ, ମୁଁ ସେଥିରେ ମନା କରୁନି।
ହଁ
କିନ୍ତୁ ଆମେ ଯଦି କହିବା ଯୁବବର୍ଗକୁ ଏଇଟା ଅଲରେଡ଼ି ମୁଁ ଦେଖିବାରେ ଆଜ୍ଞା ଆମଠୁ 20-25 ବର୍ଷ ସାନ ପିଲା ବିଭିନ୍ନ ଜିଲ୍ଲାରେ, ତା ଭିତରେ ଆମ ଦୋକାନୀ ବି ଅଛନ୍ତି, ଯେଉଁମାନଙ୍କର ଇମିଡ଼ିଏଟଲି ତାଙ୍କର ରେସ୍ପିରେଟରୀ ସିଷ୍ଟମ୍ ଖରାପ ହେଇକି ସେମାନେ ଅଲରେଡ଼ି ଲେଫ୍ଟ, ସେମାନେ ଅଲରେଡ଼ି ଗଲେଣି।
ହଁ ହଁ, ଓକେ, ହଁ,
ତେଣୁ ପ୍ରୋବ୍ଲେମଟା ହେଉଛି ଆଜ୍ଞା କୋଅର୍ଡ଼ିନେସନ୍ କିଛି ନାହିଁ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ସେମାନେ ଗୋଟେ କଥା କହୁଛନ୍ତି, ଆକ୍ଚୁଆଲି ଆଭେଲେବିଲିଟି ଆମ ପାଖରେ କେତେ ଅଛି ଆଗ ସେଟା ଦେଖନ୍ତୁ।
ହଁ,
ଆମେ ଡେଲି ଆସି ଗୋଟେ ମାଇକ୍ରେ ଆନାଉନ୍ସ କରିଦେବା ଆଜିଠୁ ଏଇଆ ହେବ, କାଲିଠୁ ସେଇଆ ହେବ, ତା ପରଦିନ ପୁଣି ସେ କଥାଟା ବଦଳି ଯାଉଥିବ। ସେଠି ଆପଣଙ୍କର ସେ ଜଏଣ୍ଟ ସେକ୍ରେଟାରୀ ଯେଉଁ ଲଭ୍ ଅଗ୍ରୱାଲ ସିଏ ଗୋଟେ କଥା କହୁଥିବେ, ଏଠି ଆମେ ଆଉ ଗୋଟେ କଥା ଶୁଣୁଥିବା। ପୁଣି ICMRରୁ ଜଣେ ଆସୁଥିବେ, ତାଙ୍କ ମନ୍ତବ୍ୟ ଅଲଗା, ଡାଇରେକ୍ଟର ଏମ୍ସ ତାଙ୍କ ମନ୍ତବ୍ୟ ଅଲଗା। ତେଣୁ ସାଧାରଣ ଲୋକ ଏଥିରେ କିଛି କରିବାର ନାହିଁ।
ଓକେ,
ତେଣୁ ସରକାର ବର୍ତ୍ତମାନ ମୋ କହିବା କଥା, ଆଉ ଲୋକଙ୍କୁ ଆମେ ଅନ୍ଧାରରେ ରଖିବାଟା ବେଶୀ ଭଲ ନୁହଁ।
ହଁ,
ଆମ ପାଖରେ କ'ଣ ସଂସାଧନ ଅଛି ଭାଇ, ଆମେ କରିପାରିବୁ। କାରଣ ଦେଖନ୍ତୁ, ସଂସାଧନ ଯଦି ଥାଆନ୍ତା ସେ 18ରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆହେଇଥାନ୍ତା ଗୋଟେ ଟାଇମ୍ରେ।
ଟୀକା, ହଁ।
ଆପଣମାନେ ଯାହା କହୁଛନ୍ତି ମୁଁ ଏଗ୍ରି, କାରଣ ଯେଉଁଠି ଜାଗାରେ କେଉଁଠି ଜାଗା ଅଭାବ ହେବନି।
ତେଣୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କି ଏଇ ଯେଉଁ ତୃତୀୟ ଲହର ସଂକ୍ରମଣରେ ଶିଶୁମାନେ ବେଶୀ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଟୀକାକରଣ ନିଶ୍ଚିତ କରିବାକୁ ମାନ୍ୟବର ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଏଥିସହିତ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ବଢ଼ାଇବା ପାଇଁ ଯେଉଁମାନେ ଡାକ୍ତରୀ ପାଠ ପଢ଼ିବାକୁ ଆଗ୍ରହୀ ଥିବା ଆଶାୟୀ ଏବଂ ସେବିକାମାନଙ୍କୁ ନିୟୋଜିତ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ଏଥିସହିତ ଯେମିତି ପ୍ରାକ୍ ପ୍ରସ୍ତୁତି ଆଗରୁ କରାଯାଏ, ଯଦି କିଛି ଆସୁଛି ଏମିତି ଗୋଟେ ଆଶଙ୍କା ଥାର୍ଡ ୱେଭ୍ର, ତେଣୁ ପୂର୍ବ ପ୍ରସ୍ତୁତି ଏବେଠାରୁ କରିକି ସଜାଗ ରହିବାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ଯଦି ଏହାର କୌଣସି ବା ତୃତୀୟ ଲହର ବା ଥାର୍ଡ ୱେଭ୍ ଆସିଲେ କୌଣସି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ କେନ୍ଦ୍ର ସରକାର ହିଁ ଦାୟୀ ରହିବେ ବୋଲି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ସରକାର ମାନ୍ୟବର କୋର୍ଟ ମଧ୍ୟ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ସରକାର ଯାହା ବି କରୁଛନ୍ତି ପୂର୍ବ ପ୍ରସ୍ତୁତି ତାଙ୍କର ନାହିଁ, ଯେଉଁଟା ଆପଣ ମଧ୍ୟ କହୁଥିଲେ ବର୍ତ୍ତମାନ।
ଦେଖନ୍ତୁ, କୋର୍ଟ ଗୋଟେ ଅଲଗା ଜିନିଷ, ତାଙ୍କର ନିଜର ବି କ୍ଷମତା ଅଛି, କେହି କିଛି PIL ଦାଖଲ କରିବା ବି ଦରକାର ନାହିଁ, ସେ ସୋମୋଟୋ ଗୋଟେ କେସ୍ ନେଇକି ଶୁଣାଣି କରିପାରିବେ। ତେଣୁ ମୋ କହିବା କଥା, ସୁପ୍ରିମକୋର୍ଟ ହାଇକୋର୍ଟ ଆମେ ଯାହା କହୁଛେ, they are the watch dog of the Indian constitution, ଆମ ଦେଶର।
ଓକେ ଓକେ,
ତେଣୁ ସେମାନେ ସବୁବେଳେ ଦେଖିବେ ଲୋକଙ୍କର ଯେଉଁ right to live, right to health, ଏଇଟା ଚାଲିଛି କି ନାହିଁ। ତେଣୁ ତାଙ୍କର ସେ ମନ୍ତବ୍ୟ ଦେଉଛନ୍ତି, କରୁଛନ୍ତି।
ତେଣୁ ସେମାନେ କୋଉଠି ନା କୋଉଠି ଅନୁଭବ କରିଛନ୍ତି କି ପୂର୍ବରୁ ସଜାଗ ନାହାନ୍ତି ସରକାର, ସେଥିପାଇଁ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସୁଛି।
ଯେଉଁ ଦିଲ୍ଲୀ ସିଲିଣ୍ଡର କଥାଟା ଦେଖନ୍ତୁ, ଜାଣିଛନ୍ତି ସେ ଦେଖୁଛନ୍ତି ଯେଉଁ 710 ମେଟ୍ରିକ୍ ଟନ୍ ଦିଲ୍ଲୀକି ଦେବା ପାଇଁ ସେ କହିଲେ, ବାଧ୍ୟ କଲେ କେନ୍ଦ୍ର ସରକାରକୁ, ସେଠି ସଲିସିଟର ଜେନେରାଲ ଡାଇରେକ୍ଟ ଉତ୍ତର ରଖିଲେ, ଆପଣ ସିନା କହୁଛନ୍ତି, କିନ୍ତୁ ଆମେ ଯଦି ଏତିକି ସପ୍ଲାଇ କରିବୁ ବର୍ତ୍ତମାନ, ଅନ୍ୟ ରାଜ୍ୟମାନଙ୍କର ବି ଆମକୁ ଅଭାବ ଘଟିବ।
ହଁ ହଁ ନିଶ୍ଚୟ।
ତେଣୁ କୋର୍ଟ ତାର ଜିନିଷଟାକୁ ବୁଝେଇବେ, ତାକୁ କେତେ ଦୂର କ୍ୟାରି ଓଭର ଗଭର୍ଣ୍ଣମେଣ୍ଟ କରିପାରିବ ତା ହାତରେ ଅଛି କି ନାହିଁ।
ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ହିସାବରେ କାର୍ଯ୍ୟ କରିବା କଥା। ଯେହେତୁ ପ୍ରଥମ ଲହର ଏବଂ ଫାଷ୍ଟ ୱେଭ୍ ବା ସେକେଣ୍ଡ ୱେଭ୍ ଦେଖି ସାରିଲେଣି ଆମେ, ତେଣୁ ସେ ହିସାବରେ ତୃତୀୟ ୱେଭ୍ ପାଇଁ ଆମକୁ ଏବେଠାରୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ମହେଶ ରଥ ଅଛନ୍ତି, ହାଇଟେକ୍ କୋଭିଡ ହସ୍ପିଟାଲର ନୋଡାଲ ଅଫିସର। ଡକ୍ଟର ରଥ, ବାସ୍ତବରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି, ଯାହା ଭିତ୍ତିଭୂମି ଅଛି, ଯାହା ଆଇସିୟୁ ହେଉ ବା ଭେଣ୍ଟିଲେଟର ହେଉ ବା ବେଡ୍ ହେଉ, ଯାହା ବର୍ତ୍ତମାନ ଅଛି, ଦ୍ୱିତୀୟ ଲହରରେ ଯେଉଁ ପେସେଣ୍ଟ ମାନେ ବର୍ତ୍ତମାନ ଆସୁଛନ୍ତି, କରୋନା ପଜିଟିଭ ପେସେଣ୍ଟ ମାନେ, ତାଙ୍କ ପାଇଁ କେତେ ମାତ୍ରାରେ ଅଛି? ଏବଂ ଯଦି ତୃତୀୟ ଲହର ଆସେ, ଛୋଟ ଛୋଟ ଯାହା କୁହାଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ଅନେକ ମାତ୍ରାରେ ସଂକ୍ରମିତ କରିବାର ସମ୍ଭାବନା ରହୁଛି, ତ ତା ପାଇଁ କେତେ ଦୂର ପ୍ରସ୍ତୁତ ହସ୍ପିଟାଲ ଗୁଡ଼ିକ, ଯେଉଁଗୁଡ଼ିକ ବର୍ତ୍ତମାନ କୋଭିଡ ହସ୍ପିଟାଲ ହେଇଛି ବର୍ତ୍ତମାନ ଦିନରେ, ନା ତା ବର୍ତ୍ତମାନ କେବଳ ଦ୍ୱିତୀୟ ଲହର ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ?
ଏବେ ଆପଣ ଦେଖନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟର କୋଭିଡ ହସ୍ପିଟାଲ ଦେଖିବେ କିମ୍ବା ବିଏମସି ଅପରେଟେଡ୍ ପ୍ରାଇଭେଟ ହସ୍ପିଟାଲ ଯେଉଁଗୁଡ଼ା ଆମର ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି, ସେଥିରୁ ତିନୋଟି ହସ୍ପିଟାଲ ମେଡିକାଲ କଲେଜ ଆପଣଙ୍କର ସମ୍ ହେଲା, କିମ୍ସ ହେଲା ଆଉ ହାଇଟେକ୍ ହେଲା, ଏଥିରେ ଆମର dedicated mother and child unit ଅଛି। ମାନେ ଆମେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯେଉଁମାନେ କୋଭିଡ ପଜିଟିଭ ତାଙ୍କୁ ଡେଲିଭରି କରିପାରିବୁ, ଯଦି କେଉଁ ପିଡ଼ିଆଟ୍ରିକ୍ ପେସେଣ୍ଟ ଆସିଲା ପଜିଟିଭ ହେଇକି ତାକୁ ଟ୍ରିଟ୍ କରିପାରିବୁ, କିମ୍ବା ଯଦି କେଉଁ ନୂଆ ଛୁଆ ଜନ୍ମ ହେଲା ସିଏ ପଜିଟିଭ ରହିଲା ତାକୁ ବି ଆମେ ଟ୍ରିଟ୍ କରିପାରିବୁ। ଏ ଫ୍ୟାସିଲିଟି ଆମର ଅଛି, କିନ୍ତୁ ସେଟା ଗୋଟେ ଲିମିଟେଡ୍ ଫ୍ୟାସିଲିଟି। ଏବେ ଧରନ୍ତୁ ଯେମିତି ଆମର ପ୍ରତିଦିନ ଆପଣ ଦେଖୁଛନ୍ତି 10,000 ଲୋକ ବାହାରୁଛନ୍ତି ପଜିଟିଭ, 10,000 ଯଦି 18 ବର୍ଷ ତଳକୁ ଆସିବେ, ଆମ ପାଖରେ ପିଡ଼ିଆଟ୍ରିକ୍ ଡାକ୍ତର କାଁ ଅଛନ୍ତି?
ହଁ, ଓକେ।
ଆଉ ଆମମାନେ ଆଡଲ୍ଟ ମାନଙ୍କୁ ଟ୍ରିଟ୍ କରିପାରିବୁ କିନ୍ତୁ ପିଡ଼ିଆଟ୍ରିକକୁ ଟ୍ରିଟ୍ କରିପାରିବୁ ନାହିଁ, because ପିଡ଼ିଆଟ୍ରିକକୁ ଟ୍ରିଟ୍ କରିବା ପାଇଁ ସ୍ପେଶାଲିଷ୍ଟ ଟ୍ରେନିଂ ଦରକାର, ତାଙ୍କର ଡୋଜ୍ ଅଲଗା, ତାଙ୍କର ଟ୍ରିଟମେଣ୍ଟ ଅଲଗା, ତାଙ୍କର କେୟାର ଅଲଗା। ସେଥିପାଇଁ ପିଡ଼ିଆଟ୍ରିସିଆନ ହିଁ ଦରକାର କିମ୍ବା ପିଡ଼ିଆଟ୍ରିକ୍ ଟ୍ରେଣ୍ଡ ପ୍ରଫେସନାଲ ଦରକାର।
ବର୍ତ୍ତମାନ ଦିନରେ ଏ ପେଡିଆଟ୍ରିକ୍ ମାନେ ବା ଛୋଟ ପିଲାଙ୍କ ମାନଙ୍କ ପାଇଁ ଯେଉଁ ଡକ୍ଟର ମାନେ କେତେ ମାତ୍ରାରେ ଅଛନ୍ତି, ଯେଉଁ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ସରକାର କୋଭିଡ ପାଇଁ ଡେଡିକେଟ୍ କରିଛନ୍ତି ବର୍ତ୍ତମାନ ଦିନରେ, ସେ ହସ୍ପିଟାଲ ଗୁଡ଼ିକ କେତେ ମାତ୍ରାରେ ସକ୍ଷମ ଯଦି କିଛି ପେଡିଆଟ୍ରିକ୍ ସିଚୁଏସନ୍ ଆଗାମୀ ଦିନରେ ଆସେ ତାକୁ ମୁକାବିଲା କରିବା ପାଇଁ?
ଯେମିତି ଆପଣଙ୍କୁ କହିଲି କି ପେଡିଆଟ୍ରିକ୍ ପେସେଣ୍ଟ ଏଇ ତିନିଟା ମେଜରିଟି ହସ୍ପିଟାଲ ମାନଙ୍କରେ ହିଁ ଆଡମିସନ ହେଉଛନ୍ତି, ଅନ୍ୟ ହସ୍ପିଟାଲ ଗୁଡ଼ାରେ ପେଡିଆଟ୍ରିକ୍ ପପୁଲେସନ ସେମାନେ ଆଡମିସନ ନେଉନାହାନ୍ତି କିମ୍ବା ସେମାନଙ୍କୁ ରେଫର କରାହେଉନି, because ପିଡ଼ିଆଟ୍ରିସିଆନ ସେଠି ନାହାନ୍ତି।
ଓକେ, ଓକେ,
ଆମେ ଯେହେତୁ ମେଡିକାଲ କଲେଜ, ଆମର ପିଡ଼ିଆଟ୍ରିକ୍ର ଡିପାର୍ଟମେଣ୍ଟ ଅଛି ସେପାରେଟ୍, ଆମର ପିଜି ଷ୍ଟୁଡେଣ୍ଟ ଅଛନ୍ତି, ଆମର ସିନିୟର ରେସିଡେଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆମର ଷ୍ଟାଫ୍ ଅଛନ୍ତି ପିଡ଼ିଆଟ୍ରିକ୍ରେ। ବଟ୍ ଦିନକୁ 10,000 କେସ୍ ବାହାରିଲେ ଆମେ ଡିଲ୍ କରିପାରିବୁ ନାହିଁ।
ଓକେ।
ଆଉ ଜିନିଷ ହେଲା ଆମର ସେତିକି ଏଇଟାକୁ ଡିଲ୍ କେମିତି କରାହେବ ସେପାରେଟ୍, ଯେମିତି ଆମେ ଲାଷ୍ଟ ଇୟର କୋଭିଡକୁ କେମିତି ଡିଲ୍ କରାହେବ ଟ୍ରେନିଂ ଦିଆହେଲା, ସେଇ ହିସାବରେ ପିଡ଼ିଆଟ୍ରିକ୍ ପେସେଣ୍ଟକୁ କେମିତି ଡିଲ୍ କରାହେବ ତାର ସ୍ୱତନ୍ତ୍ର ଟ୍ରେନିଂ ଆମମାନଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ଆମମାନେ ନେଲା ପରେ ଆମେ ଡିଲ୍ କରିପାରିବୁ। ଏବେ ପାଇଁ ଆଡଲ୍ଟ ପେସେଣ୍ଟକୁ ଡିଲ୍ କରିବା ପାଇଁ ଆମେ ପୁରା ରେଡ଼ି ଅଛୁ, ତାଙ୍କ ପାଇଁ ଆଇସିୟୁ, ତାଙ୍କ ପାଇଁ ଇକ୍ୱିପମେଣ୍ଟ ସବୁଯାକ ଆମ ପାଖରେ ଅଛି। କିନ୍ତୁ ପେଡିଆଟ୍ରିକ୍ ହେଲା ବେଳକୁ ସେଟା ଗୋଟେ ସେପାରେଟ୍ ୱିଙ୍ଗ ପୁରା, ତାଙ୍କ ପାଇଁ ଆଇସିୟୁ ଅଲଗା, ତାଙ୍କ ପାଇଁ ଷ୍ଟାଫ୍ ଅଲଗା, ତାଙ୍କ ପାଇଁ ଇକ୍ୱିପମେଣ୍ଟ ଅଲଗା, ଭେଣ୍ଟିଲେଟର ଅଲଗା, ସବୁ ଅଲଗା। ସେ ପାଇଁ ଆମେ ଏପର୍ଯ୍ୟନ୍ତ ଆଟଲିଷ୍ଟ ଏ ମୋମେଣ୍ଟରେ ତ ଆମେ ଇକ୍ୱିପ୍ ନାହୁଁ ଏତେ ହାଇ ଲେଭେଲରେ ଡିଲ୍ କରିବା ପାଇଁ। ବଟ୍ ଗ୍ରାଜୁଆଲି ଯଦି ଆମେ ଦେଖିବୁ ଟ୍ରେଣ୍ଡ ହେଉଛି, ତାହେଲେ ଆମକୁ paediatric ventilator, paediatric staff, equipment ସବୁଯାକ ପ୍ରୋକ୍ୟୁର କରିକି ଆଇସିୟୁ ହଉ, ୱାର୍ଡ ହଉ, ସେମି ଆଇସିୟୁ ହଉ, ତାକୁ ପେଡିଆଟ୍ରିକ୍ ପପୁଲେସନ ପାଇଁ ଇକ୍ୱିପ୍ କରିବାକୁ ବାଧ୍ୟ ହେବାକୁ ପଡ଼ିବ।
ତେବେ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଆପଣ, ଯେଉଁ ହସ୍ପିଟାଲ ଗୁଡ଼ିକ କୋଭିଡ ପାଇଁ ଡେଡିକେଟେଡ୍ ରଖାହେଇଛି ଏବଂ ଦେଖିବାକୁ ମିଳୁଛି ସଂଖ୍ୟା ବଢ଼ିଲା ପରେ ରାଜ୍ୟ ସରକାର ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଏଥିରେ ସିଧାସଳଖ ଇନଭଲ୍ଭ କରିଦେଉଛନ୍ତି। କିନ୍ତୁ ଯଦି ପେଡିଆଟ୍ରିକ୍ କେସ୍ ହୁଏ ବା ଛୋଟ ପିଲାଙ୍କ କେସ୍ ହୁଏ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେମାନେ କୋଭିଡରେ ଯଦିଓ ସମ୍ପୃକ୍ତ ସଂଶ୍ଳିଷ୍ଟ ନାହାନ୍ତି, ସେମାନଙ୍କୁ କ'ଣ ସେ ସମୟରେ ସେଇ ପ୍ରାଇଭେଟ ଯେଉଁ ହସ୍ପିଟାଲ ଗୁଡ଼ିକ ସେତିକି ସକ୍ଷମ ଅଛନ୍ତି କି ତାଙ୍କୁ ଯେମିତି ବର୍ତ୍ତମାନ ପ୍ରାଇଭେଟକୁ ଡାଇରେକ୍ଟ ଯୋଡ଼ି ଦିଆଯାଉଛି କୋଭିଡ ପେସେଣ୍ଟମାନଙ୍କ ସହିତ ବା ସେଠି କୋଭିଡ ପେସେଣ୍ଟକୁ ଛଡ଼ାଯାଉଛି, ଯଦି ଛୋଟ ପିଲାଙ୍କ କେସ୍ ଆଗାମୀ ଦିନରେ ଆସେ ତେବେ ଯେକୌଣସି ପ୍ରାଇଭେଟ ହସ୍ପିଟାଲ କ'ଣ ଯୋଡ଼ି ଦିଆଯାଇପାରିବ? ସେମିତି ସ୍ଥିତି ଆମ ରାଜ୍ୟରେ ଅଛି ପ୍ରାଇଭେଟ ହସ୍ପିଟାଲ ମାନଙ୍କର?
Paediatric population at least Covid ପଜିଟିଭକୁ deal କରିବା ପାଇଁ ମୋ ମତରେ କୌଣସି ବି ପ୍ରାଇଭେଟ୍ ହସ୍ପିଟାଲକୁ ଯୋଡ଼ି ହେବ ନାହିଁ। ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ସଫିସିଏଣ୍ଟ ପିଡ଼ିଆଟ୍ରିସିଆନ୍ ଅଛନ୍ତି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ସେମିତି ଟ୍ରେଣ୍ଡ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଯୋଡ଼ି ହେବ। କେଉଁ ଗୁଡ଼ା ଆଟଲିଷ୍ଟ ହେବା କଥା ମେଡ଼ିକାଲ କଲେଜ, ଅଦରୱାଇଜ ଭୁବନେଶ୍ୱରରେ ଆମର ଗୋଟିଏ ହିଁ ଡେଡିକେଟେଡ୍ ପ୍ରାଇଭେଟ୍ ପିଡ଼ିଆଟ୍ରିକ୍ ହସ୍ପିଟାଲ ଅଛି, ଯୋଉଟା କି ଆମର ଶହୀଦନଗର ଜଗନ୍ନାଥ ହସ୍ପିଟାଲ, ସେଇଟା it is the only dedicated private pediatric hospital at least ଓଡ଼ିଶାରେ।
ଓକେ,
ତ ସେଇଟା ସେମାନେ ଆମକୁ ମ୍ୟାନ୍ ପାୱାର କିମ୍ବା ସେମାନେ ଆମକୁ ଏକ୍ସପର୍ଟିଜରେ ହେଲ୍ପ କରିପାରିବେ। ଅଦରୱାଇଜ ମେଡିକାଲ କଲେଜ ହିଁ ହେଲ୍ପ କରିପାରିବ। କୌଣସି ସିଙ୍ଗଲ ଷ୍ଟାଣ୍ଡିଂ ପ୍ରାଇଭେଟ ହସ୍ପିଟାଲ।
ତାହେଲେ ଆମେ କହିପାରିବା ଆମ ପାଖରେ ବର୍ତ୍ତମାନ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଯେଉଁ ସିଚୁଏସନ୍ ଆମେ ସମ୍ମୁଖୀନ ହେଲେ, ତାକୁ ସାମ୍ନା କରିବା ପାଇଁ ଆମର ଭିତ୍ତିଭୂମି ଯଥେଷ୍ଟ ଥିଲା ବା ଯାହା ଥିଲା ଅଛି।
ଯଥେଷ୍ଟ ଅଛି।
କିନ୍ତୁ ଯଦି ତୃତୀୟ ଲହରରେ ଏଇ ସଂକ୍ରମଣ ବା ଏଇ ଭାଇରସ ଯଦି ଛୋଟ ପିଲାଙ୍କୁ ସଂକ୍ରମିତ କରେ ବା କରେ, ତେବେ ଆମେ ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ସେତିକି ଭିତ୍ତିଭୂମି ନଥିବ।
ଦେଖନ୍ତୁ, ପ୍ରଥମ ଲହରରେ ବି ଆମ ପାଖରେ ଭିତ୍ତିଭୂମି ନଥିଲା, କିନ୍ତୁ ଆମେ ଭିତ୍ତିଭୂମି ବନେଇଲୁ, ଟ୍ରେଣ୍ଡ ହେଲୁ, ଏବେ ଡିଲ୍ କରୁଛୁ।
ହଁ, ଓକେ,
ସିମିଲାରଲି ତୃତୀୟ ଲହରରେ ଯଦି ବି ହବ, ଆମେ ଭିତ୍ତିଭୂମି ବନେଇବୁ, ଟ୍ରେଣ୍ଡ ହବୁ, ଆମେ ଡିଲ୍ କରିବୁ।
ନିଶ୍ଚୟ ଭାବରେ। ତେବେ ଏବେଠାରୁ ମଧ୍ୟ ସରକାର ସେ ଦିଗରେ ସଜାଗ ହେବା ଦରକାର ଏବଂ ଗୋଟେ ପ୍ଲାନ୍ ଆଉଟ୍ ମଧ୍ୟ କରିବା ଦରକାର କିଭଳି ଭାବରେ ଆମେ ଏକୁ ଆଗାମୀ ଦିନରେ ସାମ୍ନା କରିପାରିବା। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର ଆପଣଙ୍କ ପାଖକୁ। ଯେଉଁ ଟୀକାକରଣ କଥା ଆମେ ଆଲୋଚନା କରୁଥିଲେ, ଯଦିଓ ଟୀକାକରଣ ଜାରି ରହିଛି ଏବଂ ବର୍ତ୍ତମାନ କୁହାଯାଉଛି ଦ୍ୱିତୀୟ ଡୋଜ୍ ପାଇଁ ଯେଉଁମାନେ ପ୍ରଥମ ଡୋଜ୍ ନେଇଥିଲେ ଦ୍ୱିତୀୟ ଡୋଜ୍ ପାଇଁ ତାଙ୍କର ମଧ୍ୟ ଚିନ୍ତା ଆସିଲାଣି, ତାଙ୍କୁ ଠିକ୍ ସମୟରେ ଟୀକା ମିଳିପାରିବ କି ନାହିଁ ସେ ମଧ୍ୟ ଗୋଟେ ଆଶଙ୍କା ରହୁଛି। ଦେଖାଯାଉଛି ଅନେକ ଜାଗାରେ ବର୍ତ୍ତମାନ ଯେଉଁ ହିସାବରେ ଟୀକାକରଣ ପ୍ରକ୍ରିୟା ଚାଲିଛି, ତାକୁ ନେଇ ଅନେକ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି ସେମାନେ ଆଶଙ୍କା କରୁଛନ୍ତି ତାଙ୍କୁ ଦ୍ୱିତୀୟ ସେକେଣ୍ଡ ଡୋଜ୍ ମିଳିପାରିବ କି ନାହିଁ। ଏମିତି ମଧ୍ୟ ଗୋଟେ ଆଶଙ୍କା ଆସୁଛି ଲୋକମାନଙ୍କ ମନରେ କି ସେମାନେ ଗଲେ ତାଙ୍କୁ ଟୀକା ମିଳିବ କି ନାହିଁ, ଯେଉଁ ଲମ୍ବା ଧାଡ଼ି ଲାଗୁଛି ଏବଂ ଗଲେ ଟୀକା ସରିଯାଉଛି, ସେଇଟା ଗୋଟେ ଆଶଙ୍କା ରହୁଛି। ଭାବୁଛନ୍ତି ସେଇ ସ୍ଥିତିରେ ସୁଧାର ଆଣିବା ପାଇଁ ସରକାର ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଚାଲିଛି ନା ଏଇ ସ୍ଥିତି ଆଉ କିଛି ଦିନ ଚାଲିବ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୋର ଗୋଟେ ଫଣ୍ଡାମେଣ୍ଟାଲ ଡିଫରେନ୍ସ ରହୁଛି ଯେ ଯେଉଁ ୟଙ୍ଗ ଲୋକଙ୍କୁ ବେଶୀ ଆଫେକ୍ଟ କରୁଛି। ସିଏନ୍ଏନ୍ର ଗୋଟେ 4 ତାରିଖର ରିପୋର୍ଟ, 4 ମେର ରିପୋର୍ଟ, ଯେଉଁଟା କହୁଛି ଯେ ପ୍ରଥମ ୱେଭ୍ରେ 30ରୁ କମ୍ ବୟସର ଲୋକ ଥିଲେ 31% ଏବଂ ଦ୍ୱିତୀୟ ୱେଭ୍ରେ ଏଇଟା 32%କୁ ବଢ଼ିଛି, 31%ରୁ 32%। ଏବଂ 21% 30ରୁ 45ରେ ଥିଲେ ଏବଂ ଏବେ ବି ସେଇ 21% ଅଛନ୍ତି। ଏବଂ ଯେତେବେଳେ ଡେଥ୍ କଥା କୁହାଯାଉଛି, ଗଲା ବର୍ଷ 20% ଡେଥ୍ 50ରୁ କମ୍ ଲୋକଙ୍କର ହେଇଥିଲା। ଏଇ ୱେଭ୍ରେ 19% ଡେଥ୍ 50ରୁ କମ୍ ଲୋକଙ୍କର। ମାନେ ବର୍ତ୍ତମାନ ବି ପ୍ରିଡୋମିନାଣ୍ଟଲି କୋଭିଡ ଯୋଗୁଁ ଡେଥ୍, 80% ଡେଥ୍ ହେଉଛି 50 ବର୍ଷରୁ ଅଧିକା ଲୋକମାନଙ୍କର। ତ
କିନ୍ତୁ କୁହାଯାଉଛି 15 ମେ ବେଳକୁ ଏ ପିକ୍ ଧରିପାରେ ଆହୁରି ଏଇ ସଂକ୍ରମଣଟା।
ହଁ, କିନ୍ତୁ ମାନେ ମେନ୍ କଥା ହେଉଛି ଯେ ଏଇ ଯୋଉ କଥା ଯୋଉଟା ଅରବିନ୍ଦ କେଜରିୱାଲଙ୍କର ଗୋଟେ ଭିଡ଼ିଓରୁ ଯୋଉଟା ବେଶୀ ଇଏ ହେଲା ଯେ ୟଙ୍ଗ ଲୋକଙ୍କୁ ବେଶୀ ହେଉଛି ବୋଲି, that is not based on facts, that's number one.
Okay,
ତ ନମ୍ବର ଟୁ, ବର୍ତ୍ତମାନ କଥା ଯେ ଯେଉଁମାନେ ପ୍ରଥମ ଡୋଜ୍ ପାଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ କେବେ ପାଇବେ ଏବଂ ତାର କ'ଣ ସମସ୍ୟା ରହିଛି।
ହଁ,
ଭାରତରେ ବର୍ତ୍ତମାନ ପାଖାପାଖି 91% ଭ୍ୟାକ୍ସିନ୍ ଯେଉଁ ଦିଆହେଇଛି ସେଇଟା ହେଉଛି କୋଭିସିଲ୍ଡ। କୋଭିସିଲ୍ଡ ମାନେ ଆଷ୍ଟ୍ରାଜେନେକାର। ସେଇ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଇଂଲଣ୍ଡରେ ସେମାନେ 12 ସପ୍ତାହ ଗ୍ୟାପ୍ରେ ଦେଉଛନ୍ତି। ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍ ଭିତରେ ଗ୍ୟାପ୍ ହେଉଛି 12 ସପ୍ତାହ। ସେଇ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ କାନାଡ଼ାରେ ସେମାନେ 16 ସପ୍ତାହ ଗ୍ୟାପ୍ରେ ଦେଉଛନ୍ତି।
ଓକେ,
ଏ 12 ସପ୍ତାହ ଗ୍ୟାପ୍, 16 ସପ୍ତାହ ଗ୍ୟାପ୍ରେ ଗୋଟେ ସାଇଣ୍ଟିଫିକ୍ ବେସିସ୍ ମଧ୍ୟ ଅଛି ଯେ ଏ ଯେଉଁ 12 ସପ୍ତାହ ଗ୍ୟାପ୍ ଦେଲେ ଭ୍ୟାକ୍ସିନ୍ର ଯେଉଁ ଇଫେକ୍ଟିଭନେସଟା ବେଶୀ ହେଉଛି 4 ସପ୍ତାହ କି 6 ସପ୍ତାହ ଗ୍ୟାପ୍। ଭାରତ ସରକାର ମଧ୍ୟ ଆଜି ଗୋଟେ କମିଟି ସେମାନେ ଡିସାଇଡ୍ କରିଦେବେ ନେକ୍ସଟ ୱିକ୍ ସୁଦ୍ଧା କି ଏଇ ଯେଉଁ 8 ସପ୍ତାହ, ଅପ୍ ଟୁ 8 ସପ୍ତାହ ଗ୍ୟାପ୍ ରଖିଛନ୍ତି, ସେଇଟାକୁ ବଢ଼େଇବେ କି ନାହିଁ। ତ ପ୍ରଥମ କଥା, ଯଦି ଏଇ ଯେଉଁ ଗ୍ୟାପ୍ଟା ବଢ଼େଇ ଦିଆଯିବ ତାହେଲେ ବେଶୀରୁ ବେଶୀ ଲୋକଙ୍କୁ ଫାର୍ଷ୍ଟ ଡୋଜ୍ ଦିଆଯାଇପାରିବ। ଏବଂ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ର ଯେଉଁ ପ୍ରୋଟେକ୍ସନ୍ ରେଟ୍ କହୁଛନ୍ତି ଯେ ପ୍ରଥମ ଡୋଜ୍ ପରେ 78% ପ୍ରୋଟେକ୍ସନ୍, ତ 78 ପ୍ରୋଟେକ୍ସନ୍ is not bad, କାହିଁକିନା ଆମେ କୋଭ୍ୟାକ୍ସିନ୍ର 2ଟା ଡୋଜ୍ ପରେ 81%। ତେଣୁକରି ଯେଉଁ ଷ୍ଟ୍ରାଟେଜି ହେବା ଦରକାର ବର୍ତ୍ତମାନ ଯେ ବେଶୀରୁ ବେଶୀ ଲୋକଙ୍କୁ ଫାର୍ଷ୍ଟ ଡୋଜ୍ ଦିଆଯାଉ। କୋଭ୍ୟାକ୍ସିନ୍ ବିଷୟରେ ଆମେ କହିପାରିବାନି, କିନ୍ତୁ କୋଭିସିଲ୍ଡ ମାନେ 91%ର ଯେଉଁ ଲୋକଙ୍କର ସ୍ଥିତି, ତାଙ୍କୁ ଦ୍ୱିତୀୟ ଡୋଜ୍ 4 ସପ୍ତାହ, 6 ସପ୍ତାହ, 8 ସପ୍ତାହରେ ନ ଦେଇ ଯଦି 12 ସପ୍ତାହରେ ଦିଆଯାଏ ତାହେଲେ ବେଶୀରୁ ବେଶୀ ଲୋକଙ୍କୁ ଫାର୍ଷ୍ଟ ଡୋଜ୍ ଦେଇହେବ। ତ ସେଇଟା ଗୋଟେ ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ 65%, 45 ବର୍ଷରୁ ଅଧିକା ଯେଉଁ ପପୁଲେସନ୍ ବାଲା 65% ଲୋକ ଏବେ ମଧ୍ୟ ଟୀକା ପାଇନାହାନ୍ତି।
ନିଶ୍ଚୟ, ହଁ,
ଏବଂ ଏଇ ଯେଉଁ ଲୋକ ତା ଭିତରୁ ଯେମିତି ବଲାଙ୍ଗୀରରେ, ବଲାଙ୍ଗୀର ଜିଲ୍ଲା ଗୋଟେ ବ୍ୟାଡଲି ଆଫେକ୍ଟେଡ୍ ଛତିଶଗଡ଼କୁ ଲାଗିଛି। ବଲାଙ୍ଗୀରରେ ଏପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ, ତାଙ୍କ ଭିତରୁ ମାତ୍ର 16% ଲୋକ ଟୀକା ପାଇଛନ୍ତି। ମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ 84% ଲୋକ ଏପର୍ଯ୍ୟନ୍ତ ପ୍ରଥମ ଟୀକା ପାଇବାକୁ ନାହାନ୍ତି।
ଓକେ,
ତ ମତେ ଲାଗୁଛି ଆଉ ଏବେ ଯୋଉ 18ରୁ 44 ଟୀକା ଆରମ୍ଭ ହେଲା, ଏଇଟା ଓଡ଼ିଶାରେ ସବୁଠୁ ଅଧିକା ପିକ୍ ଯୋଉଠି ହେଲା ନୂଆପଡ଼ା, ଯୋଉଟା ମାନେ ଛତିଶଗଡ଼ ସାଇଡ୍ରେ ଯୋଉଠି ଅଧିକା ପିକ୍ ହେଲା, ସେଠି 18ରୁ 44 ବର୍ଷର ଟୀକା ମିଳୁଛି କି ନା?
ହଁ,
18ରୁ 44 ବର୍ଷର ଟୀକା କେବଳ ମିଳୁଛି ଭୁବନେଶ୍ୱର। ଆମେ କହିବାନି ଯେ ଏଇଟା ଭୁବନେଶ୍ୱର ମାନେ ଓଡ଼ିଶା ସରକାରଙ୍କର ଗୋଟେ, ପୁରା ଦେଶ ସାରା ଏ 18ରୁ 44ର ଟୀକା କେବଳ ଅର୍ବାନ ଏଜୁକେଟେଡ୍ ଆଣ୍ଡ୍ରଏଡ୍ ମୋବାଇଲଧାରୀ ୟୁଥଙ୍କ ପାଇଁ ହେଇଛି। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ଆସୁଛି ଯେ ଆହୁରି ଛୋଟ ପିଲାଙ୍କୁ ଦବା ଟୀକା ବୋଲି, ଭଲ କଥା, କିନ୍ତୁ ତା ପଛରେ କୋଉଠି ନା କୋଉଠି ଆମ ଦେଶର ଯେଉଁ ଗୋଟେ ହାଇରାର୍କିକାଲ ନେଚର ସେଇଟା ଅଛି।
ଓକେ
ମୁଁ କୋଷ୍ଟାଲ ଓଡ଼ିଶାର 22ଟା ଗାଁରେ ଆମେ ଯେଉଁଟାକୁ ସେଡୁଲ କାଷ୍ଟ ସାହି ବା ଦଲିତ ସାହି ଗୁଡ଼ିକରେ ସର୍ଭେ କଲୁ, ସେଠି ଏପର୍ଯ୍ୟନ୍ତ ମାତ୍ର 12% ଲୋକ ଟୀକା ପାଇଛନ୍ତି କୋଷ୍ଟାଲ ଓଡ଼ିଶାରେ।
ଓକେ
88% ଦଲିତ ଲୋକ କୋଷ୍ଟାଲ ଓଡ଼ିଶାର ଗାଁର ଏପର୍ଯ୍ୟନ୍ତ ଟୀକା ପାଇନାହାନ୍ତି। ସେଇ ସମୟରେ ଭୁବନେଶ୍ୱରର ୟଙ୍ଗ ଲୋକଙ୍କୁ ଟୀକା ଦେବା ମୋତେ ଲାଗୁଛି it is a criminal offence, it has no basis in science.
Okay,
କୌଣସି ମଡର୍ଣ୍ଣ ଦେଶ, ସେ ୟୁରୋପିଆନ ଦେଶ ହଉ, କାନାଡା ହଉ, ଆମେରିକା ହଉ, ଯେଉଁମାନଙ୍କର ବୈଜ୍ଞାନିକ ଆଚିଭମେଣ୍ଟ ଭାରତଠୁ ବର୍ତ୍ତମାନର ବୈଜ୍ଞାନିକ ଆଚିଭମେଣ୍ଟଠୁ ଅଧିକା, ସେମାନେ ପ୍ରଥମେ ବୟସ୍କ ଲୋକଙ୍କୁ ଟୀକା ଦେଉଛନ୍ତି।
ହଁ,
ଭାରତ ସରକାର ଏଇ ଯେଉଁ ଟୀକାକରଣ ଆରମ୍ଭ କରିଛନ୍ତି, ଆ ପଛରେ ପ୍ରଚ୍ଛନ୍ନ ଭାବରେ ଗୋଟେ ଜାତିବାଦୀ ମେଣ୍ଟାଲିଟି ରହିଛି ଯେ ଗୋଟେ 80 ବର୍ଷର ଏସସି ଲୋକ ଏସଟି ଲୋକ ପଛେ ନ ପାଉ, କିନ୍ତୁ ଗୋଟେ 20 ବର୍ଷର ଅପର କାଷ୍ଟ ଧନୀ ଲୋକଟେ ପାଉ, ଆ ପଛରେ ଏଇଟା ପ୍ରଚ୍ଛନ୍ନ ରହିଛି।
ଶ୍ରୀ ପ୍ରଗତି ମହାନ୍ତି, ଯେଉଁ ଟୀକାକରଣ ପ୍ରକ୍ରିୟା ଯାହା ଚାଲିଛି ଏବଂ ଆମେ ଯେଉଁ ଟୀକା କଥା ଆଲୋଚନା କରୁଛେ, ଯେହେତୁ ଦ୍ୱିତୀୟ ଲହରରେ ଯୁବପିଢ଼ିମାନଙ୍କୁ ବେଶୀ ସଂକ୍ରମିତ କରୁଛି ଏହି କରୋନା ଭାଇରସ, ତେବେ ଆମେ ତୃତୀୟ କଥା ଆଲୋଚନା କରୁଛେ, ପିଲାମାନଙ୍କ କଥା ଟୀକା କଥା ଆଲୋଚନା କରୁଛେ, କିନ୍ତୁ ଯାହା ଶ୍ରୀଯୁକ୍ତ ମାନସ ମିଶ୍ର କହୁଛନ୍ତି ଯେଉଁ ଟୀକା ପ୍ରକ୍ରିୟା ହେଉଛି ତାହା ଠିକ୍ ହେଉନାହିଁ। ପ୍ରଥମେ ବୟସ୍କମାନଙ୍କୁ ଦିଆଯାଉ, ସବୁ କଭର କରାଯାଉ, ତାପରେ ଯୁବପିଢ଼ିକୁ ଦିଆଯାଉ। ବାସ୍ତବରେ ଏଇ ଯେଉଁ ସ୍ଥିତି ଆପଣ ଚାଲିଛି ବର୍ତ୍ତମାନ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ସରକାର ଯାହା ବି କିଛି ସରକାର କ'ଣ ତାଙ୍କ ମନ ଭିତରେ ଅଛି, ସେ କ'ଣ କରିବେ, କେଉଁ ଲାଭ ପାଇଁ କରୁଛନ୍ତି, ସିଏ ଗୋଟେ ଆଲୋଚନାର ବିଷୟ। କିନ୍ତୁ ପ୍ରଥମ କଥା ହେଉଛି ଜିନିଷ କାହିଁ। ଆପଣଙ୍କର ପ୍ରତି ଗାଁକୁ ଆପଣ ଯେଉଁଟା କହୁଛନ୍ତି ଗୋଟେ SC ST 80 ବର୍ଷର, ତାଙ୍କ ପାଖରେ ଲଜିଷ୍ଟିକ୍ ଅଛି କି ସେତିକି ଟେମ୍ପରେଚର ମେଣ୍ଟେନ୍ କରି ଟୀକା ପହଞ୍ଚେଇବାକୁ? ସେତିକି ଟେମ୍ପରେଚରରେ ଆପଣ ମୋତେ ଦେଖେଇ ଦିଅନ୍ତୁ ଏମିତି କେତେ ଇଣ୍ଟେରିୟର ହସ୍ପିଟାଲ ଅଛି ଯେଉଁଠି 24 ଘଣ୍ଟା ଲାଇନ୍ ରହୁଛି ଟୀକାକରଣ କେନ୍ଦ୍ରରେ।
ଠିକ୍,
କାରଣ ଆପଣ ଚାରିଆଡ଼ୁ ଦେଖିବାକୁ ପଡ଼ିବ। ସରକାର କ'ଣ କହିଦେଲେ ନ କରିଦେଲେ ସିଏ ତ ଗୋଟେ କଥା, ତାଙ୍କ ମନୋବୃତ୍ତି ଯାହା ଥାଉ, ମେନ୍ କଥା ହେଉଛି ସଂସାଧନ ନାହିଁ। ଡାକ୍ତର ସାର୍ କହୁଥିଲେ ଏ ଯେଉଁ ପେଡ଼ିଆଟ୍ରିକ୍ କଥା, ବର୍ତ୍ତମାନ ଆମର ଯେତିକି ମେଡ଼ିକାଲ କଲେଜ ହେଲାଣି ଗଭର୍ଣ୍ଣମେଣ୍ଟର, ସପୋଜ କ୍ୟାପିଟାଲ ହସ୍ପିଟାଲ ବି ଗୋଟେ ବଡ଼ ହସ୍ପିଟାଲ, ରାଉରକେଲା ଗୋଟେ ବଡ଼ ହସ୍ପିଟାଲ, ଆପଣଙ୍କ ଯେଉଁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ।
ହଁ,
ଆଗରୁ ଆଉ ଗୋଟେ ଜିନିଷ ଦରକାର ଆଜ୍ଞା, ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ବଢ଼ଉନାହାନ୍ତି। ଆପଣଙ୍କ ପାଖରେ ଆଜି ଖଟ ଥାଉ, ସିଲିଣ୍ଡର ତ ମିଳୁନି, ଯଦି ମିଳିଗଲା ସେ ବି ଭଲ କଥା, ଲଗେଇବାକୁ ଲୋକ ନଥିବେ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ନିଆ ହେଉନି ଲୋକଙ୍କୁ, ନୂଆ ଲୋକଙ୍କୁ, ଯେଉଁମାନେ ଆସିକି ବର୍ତ୍ତମାନ କାମ କରିପାରିବେ, ଯେଉଁମାନେ ହେଲ୍ଥ ସେକ୍ଟରରେ କାମ ଜାଣିଛନ୍ତି, ଆଟଲିଷ୍ଟ ଇଞ୍ଜେକ୍ସନଟେ ଦେବେ, କିଏ ଅକ୍ସିଜେନଟେ ଲଗେଇଦେବେ, କିଏ ମନିଟର କରିପାରିବେ। ଏସବୁ ଜିନିଷ ଆଜ୍ଞା କିଛି ନାହିଁ। ଆମେ ଖାଲି ଯଦି ଗୋଟେ ଜିନିଷ ଗୁଡ଼ାଏ କିଣିଦେବା, କହିବା ହଁ ଟୀକା ଗୁଡ଼ା ଆଣିଛୁ ଆମେ ଫୋଡ଼ିଦେବୁ, ସେ କାମ ନୁହେଁ ଆଜ୍ଞା। ପ୍ରଥମେ ଭିତ୍ତିଭୂମି ଆବଶ୍ୟକ, ତାପରେ ମୁଁ ଭାବୁଛି ସରକାର ତେଣିକି କ'ଣ ଚିନ୍ତା କରୁଛନ୍ତି ଠିକ୍ କି ଭୁଲ, ଆଗ ଜିନିଷ ଆଉ ଭିତ୍ତିଭୂମି, ରିକ୍ରୁଟମେଣ୍ଟ ଆଉ ଟାଇମିଂ, ଏଇଟାକୁ ଆଗ ସିଏ କରନ୍ତୁ ଆସିଓର୍ଡ ଯେ ଏଇ ଟାଇମ୍ ଫ୍ରେମ୍ ଭିତରେ ଏଇ କାମ ହେବ।
ସେଇଟା ଗୁରୁତ୍ୱପୂର୍ଣ୍ଣ। ହଁ, ଓକେ, ଡକ୍ଟର ରଥ, ବାସ୍ତବରେ ଏଇ ଯେଉଁ ଟୀକାକରଣ ଚାଲିଛି ଏବଂ ସମୟ ସୀମା ଯାହା କଥା କହୁଥିଲେ କି କେଉଁ ଦେଶରେ ଟୀକାକରଣ ସମୟ ବା ବ୍ୟବଧାନ ଅଛି, ପ୍ରଥମ ଡୋଜ୍ ସେକେଣ୍ଡ ଡୋଜ୍ ତାହା ଭ୍ୟାରି କରୁଛି, ବାସ୍ତବରେ ଏହା କେତେ ଦୂର ଠିକ୍ ଚାଲିଛି ଭାବୁଛନ୍ତି ଆପଣ, ବା ଏଇଟା ଠିକ୍ ଅଛି ଯାହାଫଳରେ କି ଆମେ ତାକୁ ଟିକେ ବିଳମ୍ବ କରିଦେଇ ପ୍ରଥମ ଡୋଜ୍ ଆରମ୍ଭ କରିଦେଇ, ଯେଉଁ କଥା ମାନସ ମିଶ୍ର କହୁଥିଲେ କି ଦ୍ୱିତୀୟ ଡୋଜ୍ ପାଇଁ ଯେହେତୁ ସମୟ ଅଛି ପ୍ରଥମ ଡୋଜ୍ ବି ଆରମ୍ଭ କରିଦେବା, ଯାହାଦ୍ୱାରା ଅନେକ ଲୋକ କଭର କରିଯିବେ।
ଏଇ ମାନସ ସାର୍ ଯୋଉଟା କହିଲେ ସେଇଟା ପୁରା ହିଁ ଠିକ୍। ପ୍ରଥମରୁ ଆମର କୋଭାକ୍ସିନ୍ ଆଉ କୋଭିସିଲ୍ଡ 4ରୁ 6 ସପ୍ତାହ ଭିତରେ ନିଆହେଉଥିଲା। ତାପରେ ଏମାନେ ଦେଖିଲେ ଷ୍ଟଡିଜରେ କି ଯେତେ ଡିଲେ କରାହେଉଛି କୋଭିସିଲ୍ଡର ଏଫିକେସି ବଢ଼ୁଛି।
ଓକେ,
ଏବେ ସେଇଟା 6ରୁ 8 ସପ୍ତାହ କରାହେଇଛି। 6ରୁ 8 ସପ୍ତାହ କଲା ପରେ ବି ଦେଖୁଛନ୍ତି କି ଆପଣ 8 ସପ୍ତାହ ପାଖାପାଖି ଦେଲା ବେଳକୁ ତାର ଏଫିକେସିଟା ଆହୁରି ଅଧିକ ରହୁଛି। ଏବେ ନେକ୍ସଟ ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଖୁଛନ୍ତି କି 8 ସପ୍ତାହ ଜାଗାରେ ଆମେ 12 ସପ୍ତାହ କି 16 ସପ୍ତାହରେ ଦେଲେ କ'ଣ ହେଉଛି ନା ଗ୍ୟାପ୍ଟା ବଢ଼ିଯାଉଛି। ଆମର ଭ୍ୟାକ୍ସିନଟା ଧରନ୍ତୁ ମୋର 100ଟା ଭ୍ୟାକ୍ସିନ୍ ହେଲା, ମୁଁ ତାକୁ ବାଣ୍ଟିକି 3 ମାସରେ ଦେବି, ଆଉ ତାକୁ ବାଣ୍ଟିକି ଯଦି 3 ଦିନରେ ଦେବି, ମୋ ଉପରେ ପ୍ରେସରଟା 3 ଦିନରେ ଅଧିକ ରହିବ।
ଠିକ କଥା।
ଏଥିରେ ଆଉ ସେକେଣ୍ଡ ଡୋଜ୍ଟା ଯଦି ମୁଁ ଡେରିରେ ଦେଲି, ତାହେଲେ ମୋର ଏଫିକେସିଟା ବଢ଼ୁଛି। ତ it's a win win situation ଦୁଇ ଜଣଙ୍କ ପାଇଁ। ଗୋଟେ ହେଲା କି ମୋର ଅଧିକ ଲୋକ ସେଇ ପିରିୟଡ଼ରେ ଭ୍ୟାକ୍ସିନେଟ୍ ହେଇଗଲେ, ସେଇ ଟାଇମ୍ ପିରିୟଡ଼ରେ ମୁଁ ଫ୍ୟାକ୍ଟ୍ରିକୁ କି କମ୍ପାନୀକୁ ଅପରଚ୍ୟୁନିଟି ଦେଲି ଅଧିକ ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ କରିବା ପାଇଁ, ତା ସହିତ ମୋର ଏଫିକେସିଟା ବି ଭ୍ୟାକ୍ସିନ୍ର ବଢ଼ିଯାଉଛି।
ଓକେ,
ତ ଯୋଉଟା ସାର୍ କହୁଥିଲେ, ଗୋଟେ ଷ୍ଟାଣ୍ଡିଂ କମିଟି ନେକ୍ସଟ ୱିକ୍ ବେଳକୁ ବୋଧେ ମେ ବି ଡିସାଇଡ୍ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଯୋଉଟା ଆମେ 6ରୁ 8 ସପ୍ତାହ ଭିତରେ ରଖିଛୁ, ସେଇଟା ମେ ବି କୋଭିସିଲ୍ଡ ସେଇଟା 8ରୁ 12 ସପ୍ତାହ କରିଦେଇ ପାରନ୍ତି କିମ୍ବା 8ରୁ 16 ସପ୍ତାହ କରିଦେଇ ପାରନ୍ତି।
କୋଭିସିଲ୍ଡ କ୍ଷେତ୍ରରେ। ହଁ, ଓକେ
ବଟ୍ କୋଭାକ୍ସିନ୍ ପାଇଁ ସେଇଟା 4ରୁ 6 ସପ୍ତାହ ଏପର୍ଯ୍ୟନ୍ତ ଅଛି, କାରଣ ତା ଆଗକୁ ଆଉ କିଛି ବି ଆମର ଏପର୍ଯ୍ୟନ୍ତ ସେମାନେ ଡିକ୍ଲେୟାର କରିନାହାନ୍ତି ଭାରତ ବାୟୋଟେକ୍ ବାଲା କି ବଢ଼େଇଲେ ଏଫିକେସି ବଢ଼ୁଛି ବୋଲି।
ଓକେ, ମୁଁ ଯିବି, ଅଧିକ ଆଲୋଚନା କରିବି, କିନ୍ତୁ ସମୟ ହେଇଛି। ଆଉ ଏକ ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଗୋଟିଏ ପରେ ଗୋଟିଏ ଲହର ବା first wave, second wave, third wave କଥା ଆମେ ଆଲୋଚନା କଲେଣି। ବାସ୍ତବରେ ଏଇସବୁ ସ୍ଥିତିକୁ ଆମେ ସମ୍ମୁଖୀନ ହେବାକୁ ଯାଉଛେ ବା ହେବା ଆରମ୍ଭ ମଧ୍ୟ କରିସାରିଲେଣି। ତେଣୁ ଏଭଳି ଉପାୟରେ ଯଦିଓ ସରକାର ସଟ୍ଡାଉନ୍, ଲକଡାଉନ୍ ଘୋଷଣା କରୁଛନ୍ତି, ନାଇଟ୍ କର୍ଫ୍ୟୁ ମଧ୍ୟ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସଂକ୍ରମଣ କୌଣସି ବି କ୍ଷେତ୍ରରେ କମୁନି। ଆମେ ଦେଖୁଛେ ବର୍ତ୍ତମାନ 12,000 ମଧ୍ୟ ସଂକ୍ରମଣ ଟପିଲାଣି ଏବଂ ଆଜି ଦିନରେ 4,14,188 ଜଣ ପଜିଟିଭ୍ ହେଇଛନ୍ତି ଦେଶରେ ଏବଂ ମୃତ୍ୟୁ ସଂଖ୍ୟା 3915। ଏବଂ କୁହାଯାଉଛି ମେ 15 ବେଳକୁ ଏ ଦ୍ୱିତୀୟ ଲହର ପିକଅପ୍ ବା ଗୋଟେ ପିକ୍ ସମୟକୁ ଯାଇପାରେ ଏବଂ ଅଧିକ ହୋଇପାରେ। ବାସ୍ତବରେ ଏତେ ସବୁ ଯୋଜନା ହେଉଛି, ଏତେ କାର୍ଯ୍ୟକାରୀ, କିନ୍ତୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିପାଇଁ ଯାହା କହୁଛେ ଆମେ ସେତିକି ସଚେତନ ହେଇପାରିନେ ନା ଆମକୁ କ'ଣ ବର୍ତ୍ତମାନଠୁ କରିବାକୁ ପଡ଼ିବ, ଯେହେତୁ ଦ୍ୱିତୀୟ ଲହରର ପିକ୍ ସମୟ ଆସୁଛି କୁହାଯାଉଛି ଆଗକୁ ଏବଂ ଆହୁରି ସଂକ୍ରମଣ ବଢ଼ିବ ଏବଂ ତାପରେ ତୃତୀୟ ଲହର କଥା ମଧ୍ୟ କୁହାଯାଉଛି। ଆପଣଙ୍କର କ'ଣ ରହିବ ପରାମର୍ଶ, କ'ଣ କରିବା ଦରକାର ଆମମାନଙ୍କ କ୍ଷେତ୍ରରେ?
ଆପଣ ଯେଉଁ କହୁଛନ୍ତି କି ଲକଡାଉନରେ 10,000 କେସେସ୍ ହେଉଛି, ଏତିକି ଯଦି ଗୋଟେ ଲୋକ ଗୋଟେ ଭାଇରସକୁ ଏକ୍ସପୋଜ ହେଲା, ତାର ଫିଚର୍ସଟା 5ରୁ 7 ଦିନ ଭିତରେ ସେ ଟେଷ୍ଟ କଲେ ପଜିଟିଭିଟିଟା ଜଣାପଡ଼ିବ କି ପଜିଟିଭ ହେବାର ଚାନ୍ସେସଟା ଅଧିକ। ତ ଲକଡାଉନଟା ଯେଉଁ 15 ଦିନ ହେଇଛି, ପ୍ରଥମ ସପ୍ତାହ ଛାଡ଼ି ଦିଅନ୍ତୁ, because ସେତେବେଳକୁ ଲକଡାଉନ ହେଇ ଯେଉଁ ଲୋକର ଆଜି ପଜିଟିଭ ଆସିଛି, ସିଏ ମେ ବି 5 ଦିନ 6 ଦିନ ଆଗରୁ ଏକ୍ସପୋଜ ହେଇଥିବ, ସେତେବେଳକୁ ଲକଡାଉନ ନଥିଲା। ଲକଡାଉନ ଏବେ 2 ଦିନ ହେଲା ହେଇଛି। ତ ଆପଣ ପ୍ରଥମ ସପ୍ତାହ ଛାଡ଼ିକି ସେକେଣ୍ଡ ସପ୍ତାହରେ ଦେଖନ୍ତୁ। ସେକେଣ୍ଡ ସପ୍ତାହରେ ଯଦି ଆମେ ଦେଖିବା କି 10,000 12,000 କେସେସ୍ ବଢ଼ୁଛି, ତାହେଲେ ଲକଡାଉନ କାମ ଦେଇନି।
ଓକେ,
ଯଦି ଆମେ ଦେଖିବା ଡ୍ରାଷ୍ଟିକ୍ କମି ଯାଉଛି, ଆଜି 10,000 ହେଇଛି, ଠିକ୍ ଏଇ ସମୟରେ ଆମେ ଆର ସପ୍ତାହରେ ଭ୍ୟାଲ୍ୟୁ ଆସିଲା ବେଳକୁ ଆମେ ଦେଖିବା ସେଇଟା 3,000 4,000 ଯଦି ହେଉଛି, ତା ମାନେ ଆଉ ଟେଷ୍ଟିଂ ରେଟ୍ ସମାନ ରହୁଛି, ତା ମାନେ କି ଆମର ଲକଡାଉନଟା କାମ ଦେଇଛି ଆଉ ଆମକୁ ଏଇ ଫର୍ମୁଲାରେ ଗଲେ ଆମେ କେସେସ୍ କମେଇ ଦେଇପାରିବା, ହସ୍ପିଟାଲ ଉପରେ ଲୋଡ୍ କମେଇ ଦେଇପାରିବା।
ଗୋଟେ ସପ୍ତାହ ପରେ। ଓକେ
କେମିତି ଏଥିରୁ ବଞ୍ଚିପାରିବା? ଯଦି ଆମେ ନିଜେ ସତର୍କ ହେବା ତାହେଲେ। ଯେଉଁ ଆମର formula mask, sanitization, social distancing, ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ।
ଓକେ
ଲୋକ ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଲୋକ ମାସ୍କକୁ ବେକରେ ପିନ୍ଧିକି ବୁଲୁଛନ୍ତି, ନାକ ତଳକୁ ଖସଉଛନ୍ତି, କ୍ରାଉଡେଡ୍ ଏରିଆ ଯାଉଛନ୍ତି, ହାଟ ବଜାର ଚାଲିଛି। ଏସବୁରୁ ଯେଉଁ ଯାଏଁ ଆମେ ନିବୃତ୍ତ ନ ହେଇଛୁ, ଯେଉଁ ଯାଏଁ ଆମ ମନରେ ଡର ନାହିଁ, ସେ ପର୍ଯ୍ୟନ୍ତ ୟାକୁ କଣ୍ଟ୍ରୋଲ କରିବା ବହୁତ ହି କଷ୍ଟ। ଆଉ ଯଦି ଆମେ ଭାବୁଛୁ କି ଗଭର୍ଣ୍ଣମେଣ୍ଟର ଏତେ ବେଡ୍ ଅଛି, ହସ୍ପିଟାଲ ଅଛି, ଆଉ ପଜିଟିଭ ହେଲେ ଏଇ ଲୋକ ଭଲ ହେଇଗଲା, ସେ ଲୋକ ଭଲ ନା, ପ୍ରତି ଇଣ୍ଡିଭିଜୁଆଲ ରେ ଭାଇରସ କେମିତି କାମ ଦଉଛି, that is different.
Okay
ମୋ ଦେହରେ ଯେମିତି କାମ ଦବ ସେଇଟା ଅଲଗା, ଭାଇଙ୍କ ଦେହରେ ଯେମିତି କାମ ଦବ ସେଇଟା ଅଲଗା। ତ ଆମେ ଯଦି ଏସ୍କେପ୍ କରିଯିବା ଅଲଗା କଥା, ଆଫେକ୍ଟ ହେଲା ମାନେ it can go anywhere. ମୁଁ ଗୋଟେ ଦିନରେ ଭଲ ହେଇଯାଇପାରେ, ମେ ବି ମୁଁ 15 ଦିନରେ ଭଲ ହେବି କିମ୍ବା ଭଲ ହେଇ ବି ନପାରେ।
ଓକେ,
ସେ ଜିନିଷଟା ଜାଣିଥିବା ଦରକାର ଆଉ ସତର୍କ ହେଇକି ରହିବା ଦରକାର।
ନିଶ୍ଚୟ ଭାବରେ ଯିବାକୁ ଚାହିଁବି ସୁତ ମହାନ୍ତି, ସଂକ୍ଷେପରେ ଚାହିଁବି କ'ଣ ରହିବ ଆପଣଙ୍କ ଯେଉଁ ଥାର୍ଡ ୱେଭ୍ କଥା ମଧ୍ୟ କୁହାଯାଉଛି, ପିଲାମାନଙ୍କୁ ସଂକ୍ରମିତ କରିପାରେ, ବର୍ତ୍ତମାନ ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଚାଲୁଛି, କ'ଣ ରହିବ ପରାମର୍ଶ, କ'ଣ ମାନିକି ଚଳିବା ଦରକାର ଭାବୁଛନ୍ତି ଯାହା ସ୍ଥିତି ବର୍ତ୍ତମାନ ଆସିଲାଣି?
ଦେଖନ୍ତୁ, ଏଇ ଯେଉଁ ଥାର୍ଡ ୱେଭ୍ କଥା ପଡ଼ିଛି, ଛୋଟ ପିଲାଙ୍କ କଥା ପଡ଼ିଛି, ଏଠି ଗୋଟେ ଇସ୍ୟୁ ମୁଁ ଆପଣଙ୍କୁ କହୁଛି। ସପୋଜ ଜଣେ ଜାଣିଛି, ଜଣଙ୍କର ଜ୍ଞାନ ହେଇଗଲାଣି, ସେ ହି can express ଯେ ମୋତେ ଜ୍ୱର ହେଇଛି, ମୋତେ ଏମିତି ଲାଗୁଛି, ମୋତେ ସେମିତି ଲାଗୁଛି।
ଠିକ୍,
ଗୋଟେ ଛୋଟ ଛୁଆର ଯେତେବେଳେ ହବ, ଆପଣ ଦେଖିବେ ବାପା ମା ମାନେ ଏତେ ପ୍ୟାନିକ୍ ହେଇଯିବେ ଯେ ହସ୍ପିଟାଲ ଦରକାର ନଥିଲେ ବି ସେ ବାଧ୍ୟ ଯିବାକୁ।
ଓକେ,
ସେ ଜାଗାରେ ଆମେ ବି ଥିଲେ ଆମେ ସେଇଆ କରିବୁ।
ହଁ,
ତେଣୁ ବହୁତ ମାନେ ଭାଷ୍ଟ ଆରେଞ୍ଜମେଣ୍ଟ ଦରକାର।
ନିଶ୍ଚୟ
ଯେହେତୁ ଭାଷ୍ଟ ଆରେଞ୍ଜମେଣ୍ଟ ଦରକାର, ଏହା ପାଇଁ
ଆମକୁ ମଧ୍ୟ ସେଇ ହିସାବରେ ସଜାଗ ମଧ୍ୟ ରହିପାରିବ ନିଜ ତରଫରୁ।
ଟାଇମ୍ ଟେକିଂ। ତେଣୁ ଗୋଟିଏ କଥା ଯେଉଁଟା କହିଲେ SMS, ନିଜର ବର୍ତ୍ତମାନ ଆମେ ଜାଣିବା ଦରକାର, ସବୁ ଆମ ନିଜ ଉପରେ ନିର୍ଭର କରୁଛି।
ହଁ, ଓକେ,
ଅଦରୱାଇଜ ଶୁଣନ୍ତୁ, ସରକାର କୋଉଠି ବି ଏତେ ବଡ଼ ଜନସଂଖ୍ୟାକୁ ନେଇ କେବେ ଆଗରୁ ତ ହେଇପାରିଲାନି, ଏବେ କ'ଣ ହବ ଅଧିକା?
ନିଶ୍ଚୟ, ତେଣୁ ଆମକୁ ସେଇ ହିସାବରେ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ।
ବାସ୍, ସୁରକ୍ଷିତ ହେବାକୁ ପଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ସଂକ୍ଷେପରେ ଚାହିଁବି କ'ଣ କହିବେ, ଯେହେତୁ ଥାର୍ଡ ୱେଭ୍ର ଭୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି, କ'ଣ କରାଯିବା ଦରକାର ଏବଂ ଆମେ କେତେ ଦୂର ସଚେତନ ରହିବା ଦରକାର?
ପ୍ରଥମ କଥା ହେଉଛି ଯେ ଆମର ରାଜନୈତିକ ନେତାମାନେ ଗଲା ମାନେ ବେଙ୍ଗଲ ଇଲେକ୍ସନ ପରଠାରୁ ଯେଉଁ ପ୍ରକାର ଟିକେ ରେସ୍ପନ୍ସିବଲ୍ ବିହେଭିୟର କରିଛନ୍ତି, ମାସ୍କ ପିନ୍ଧିଛନ୍ତି, ବଡ଼ ବଡ଼ ମିଟିଂ ରାଲି କରିନାହାନ୍ତି, ସେଇ ପ୍ରକାର ବିହେଭିୟର ସେମାନେ କଣ୍ଟିନ୍ୟୁ କରନ୍ତୁ। ନହେଲେ ତାଙ୍କ ଯୋଗୁଁ ଲୋକମାନେ ମଧ୍ୟ ଭାବୁଛନ୍ତି କି ଯଦି ବଡ଼ ବଡ଼ ନେତା ମଧ୍ୟ ମାସ୍କ ପିନ୍ଧି ଖୋଲିକି ବୁଲୁଛନ୍ତି, ଆମେ ବି ଖୋଲିକି ବୁଲିବୁ, କିଛି ଅସୁବିଧା ନାହିଁ। ତ ସେଇଟା ଗୋଟେ ଭଲ କଥା ହେଇଛି। ତ ସାଧାରଣ ଲୋକ ଭଲ ଇଏରେ ମାନେ ଯେଉଁ SMS practice କରନ୍ତୁ, ନମ୍ବର 1। ନମ୍ବର 2, ସାର୍ ଯେଉଁ କଥାଟା କହିଲେ ଯେ ଆମେ 7 ଦିନ ଖଣ୍ଡେ ପରେ ଦେଖିବା ଯେ ଲକଡାଉନ କ'ଣ କାମ କରୁଛି। ଯଦି ଲକଡାଉନ କାମ କରିବା ଆରମ୍ଭ କରିଛି ଠିକରେ, ତାହେଲେ ବୋଧହୁଏ ଲକଡାଉନ ଆଉ ଏକ୍ସଟେଣ୍ଡ କରିବାକୁ ପଡ଼ିପାରେ। ଗତକାଲି ଆମେରିକାର ଯିଏ ଟପ୍ ଭ୍ୟାକ୍ସିନ୍ ସାଇଣ୍ଟିଷ୍ଟ ଫସି ରେକମେଣ୍ଡ କରିଛନ୍ତି ଯେ ଇଣ୍ଡିଆରେ ଗୋଟେ ମାସର ଲକଡାଉନ ଦରକାର। ଫସି ରେକମେଣ୍ଡ କରିଛନ୍ତି ଯେ ମିଲିଟାରୀ କି ଆର୍ମି କି ମଧ୍ୟ ଏ ପ୍ରୋସେସରେ ବେଶୀ ଆଣ। ଅରବିନ୍ଦ କେଜରିୱାଲ ଦିଲ୍ଲୀ ପାଇଁ ଆର୍ମିର ସପୋର୍ଟ ମାଗିଛନ୍ତି, ଏପର୍ଯ୍ୟନ୍ତ ସେ ସପୋର୍ଟଟା ପହଞ୍ଚିନି, କିନ୍ତୁ ସେଇଟା। ଆଉ ଲାଷ୍ଟ କଥା କହିବି ଯେ କେବଳ କୋଭିସିଲ୍ଡ ଆଉ କୋଭାକ୍ସିନ୍ କିମ୍ବା ସ୍ପୁଟନିକ୍ ଯଦି ଯେଉଁମାନଙ୍କୁ ପହଞ୍ଚି ପାରୁନି ସାର୍, ସେଇଟା ଯୋଗୁଁ ସେମାନଙ୍କ ପାଇଁ ସ୍ପେଶାଲ ଭ୍ୟାକ୍ସିନ୍ ପରମିସନ୍ କରାଯାଉ। ଯେମିତିକି ଧର ଫାଇଜରର ଭ୍ୟାକ୍ସିନ୍ ଯଦି ଅଧିକା ରେଟ୍ ପଡ଼ୁଛି, ମଡର୍ଣ୍ଣାର ଯଦି ଅଧିକା ରେଟ୍ ବି ପଡ଼ୁଛି, ଯଦି ସେଇଟା ପ୍ରେଗନାଣ୍ଟ ମହିଳାଙ୍କୁ ଦିଆଯାଇପାରିବ, ପ୍ରସୂତି ମହିଳାଙ୍କୁ ଦିଆଯାଇପାରିବ, ସେଇଟା ଉପରେ ସରକାର ଟିକେ ଜଲ୍ଦି କାମ କରନ୍ତୁ।
ନିଶ୍ଚୟ, ହଁ,
ଯଦି ମା ମାନଙ୍କର ସୁରକ୍ଷା ହେବ, ତାହେଲେ ପିଲାମାନଙ୍କର ସୁରକ୍ଷା ହେବ।
ନିଶ୍ଚୟ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀ ଡକ୍ଟର ରଥ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଛେ ତୃତୀୟ ୱେଭ୍ କଥା ବା ଥାର୍ଡ ୱେଭ୍ କଥା ଆଲୋଚନା କରୁଛେ, ତେବେ ଆମକୁ ଏବେଠାରୁ ମଧ୍ୟ ସଜାଗ ରହିବା ଦରକାର, କାରଣ ଯଦିଓ ସଟ୍ଡାଉନ୍ ଲକଡାଉନ୍ ଘୋଷଣା ସରିଛି ଏବଂ କିନ୍ତୁ ସଂକ୍ରମଣ ହାର କିନ୍ତୁ କମୁନି। ଆଉ ଗୋଟିଏ ସପ୍ତାହ ପରେ ଜଣାପଡ଼ିବ ଲକଡାଉନ୍ ବା ସଟ୍ଡାଉନ୍ର ପ୍ରଭାବ କେତେ ରହିଛି ସଂକ୍ରମଣ କମିବାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଯେଉଁ ଗାଇଡ଼ଲାଇନ୍ ରହିଛି କରୋନା ନେଇକି ବା ଆମେ ଯେଉଁ ନିୟମ ମାନିବା ଦରକାର, ମାସ୍କ ବ୍ୟବହାର କରିବା, ସାନିଟାଇଜ୍ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ, ତାକୁ ଆମେ ନିଶ୍ଚିତ ଗୁରୁତ୍ୱର ସହ ନେବା ଏବଂ ସେ ଦିଗକୁ ମଧ୍ୟ ଆମେ ସବୁବେଳେ ମାନି ଚଳିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।